କହିବ କହୁଛି। ନମସ୍କାର, କହିଲେ କହିବ କହୁଛି ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଦର୍ଶକ ବନ୍ଧୁ, ସୁଖ ଦୁଃଖ ଦୁନିଆ ଭିତରେ ଚେନାଏ ହସିବା ପାଇଁ ଭାରି କଷ୍ଟ ଲାଗେ। ଯଦି ଆପଣ ଭଲରେ ହସୁଛନ୍ତି ତାହେଲେ ଆପଣ ସଂସାର ଠିକ୍ ଚାଲିଛି, କିନ୍ତୁ ହସ ମିଳୁଛି କେଉଁଠୁ? ଏଇ ପ୍ରଶ୍ନ ଉତ୍ତର ଖୋଜିବା ପାଇଁ ହେଲେ ଆପଣ ଦେଖନ୍ତୁ କହିଲେ କହିବ କହୁଛି। ଅର୍ଥ ସିରିୟସ୍ ଟପିକ୍ ଭିତରେ ମଧ୍ୟ ଆମେ ଆପଣଙ୍କୁ ବ୍ୟଙ୍ଗାତ୍ମକ ଭାବରେ ବର୍ତ୍ତମାନର ସାମାଜିକ ସ୍ଥିତି, ରାଜନୈତିକ ମୋଡ଼କୁ ନେଇ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ତାହେଲେ ଆସନ୍ତୁ ଆରମ୍ଭ କରିବା କାର୍ଯ୍ୟକ୍ରମ ଏବଂ ସ୍ୱାଗତ କରିବା ଚାରିଜଣ ଓଡ଼ିଶାର ବିଶିଷ୍ଟ ବରିଷ୍ଠ ବ୍ୟଙ୍ଗ କବିଙ୍କୁ। ପ୍ରଥମେ ମୋ ସହିତ ରହିଛନ୍ତି ଡକ୍ଟର ଧର୍ମଛଡ଼ା।
ଜାତୀୟ କଂଗ୍ରେସ ଦଳ ଭାରତୀୟଙ୍କର ବଳ,
ଆଚ୍ଛା, ହଁ,
ଆହା,
ଜାତୀୟ କଂଗ୍ରେସ ଦଳ ସ୍ୱାଧୀନତା ଦେଇଅଛି, ସ୍ୱାଧୀନତା ଦେଇଅଛି ବିଷ ପିଇ ହଳାହଳ।
ଆଚ୍ଛା, ହଁ, ଆହା,
ଜାତୀୟ କଂଗ୍ରେସ ଦଳ ଭାରତୀୟଙ୍କର ବଳ, ଜାତୀୟ କଂଗ୍ରେସ ଦଳ। ଫୁଲ ଭିତରେ ବଉଳ, ନେତା ଭିତରେ ରାଉଳ।
ହଁ, ଆହା,
ଫୁଲ ଭିତରେ ବଉଳ, ନେତା ଭିତରେ ରାଉଳ। ସଂସଦରେ ଛିଡ଼ା ହେଲେ, ସଂସଦରେ ଛିଡ଼ା ହେଲେ ପାର୍ଲାମେଣ୍ଟ କୋଳାହଳ।
ହୁଁ,
ଜାତୀୟ କଂଗ୍ରେସ ଦଳ ଭାରତୀୟଙ୍କର ବଳ, ଜାତୀୟ କଂଗ୍ରେସ ଦଳ।
ଆହା, ଜଣା ପଡ଼ିଗଲା ଡକ୍ଟର ଧର୍ମଛଡ଼ା କଂଗ୍ରେସ ପ୍ରତି ଟିକେ ସଫ୍ଟ କର୍ଣ୍ଣର ରହିଛି, ଅର୍ଥାତ୍ କଂଗ୍ରେସର ପ୍ରତିନିଧିତ୍ୱ କରୁଛନ୍ତି ଡକ୍ଟର ଧର୍ମଛଡ଼ା।
ସବ ନାଇଁ, ପୁରା ପୁରା କୋହଳ ଧର୍ମ ଛଡ଼ା।
ପରବର୍ତ୍ତୀ କବି ଗାୟକ କବି ବିଭୁ ମିଶ୍ର।
ଜାତୀୟ କଂଗ୍ରେସ ଦଳ ଦେଶ କଲା ଫାଳ ଫାଳ, ଜାତୀୟ କଂଗ୍ରେସ ଦଳ। ଇଏ କାଳେ ପିଇଥିଲେ, ଇଏ କାଳେ ପିଇଥିଲେ ବିଷ ପରା ହଳାହଳ, ଜାତୀୟ କଂଗ୍ରେସ ଦଳ।
ହଁ, ଆହା,
ସେଥିପାଇଁ ଉଭା ହେଲେ, ଶିବ ଫଟୋ ନେଇ ଉଭା ହେଲେ ସଂସଦେ ଆଙ୍କ ରାହୁଳ, ଜାତୀୟ କଂଗ୍ରେସ ଦଳ।
ହଁ,
ସବୁଠାରୁ ଭାରି ଭଲ ଆମର ତ ପଦ୍ମ ଫୁଲ, ସବୁଠାରୁ ଭାରି ଭଲ।
ଓହୋ, ମୁଁ ଭାବୁଥିଲି ଯେ ତାଙ୍କ କଥାକୁ ଆପଣ ଦୋହରେ ଦେଇକି ଟିକେ ଏପଟ ସେପଟ ଶବ୍ଦକୁ ଏପଟ ସେପଟ କରିଦେଲେ, ଆପଣ କୋଉ ଦଳର ପ୍ରତିନିଧିତ୍ୱ କରୁଛନ୍ତି?
ଆଁ?
ଶେଷ ଶବ୍ଦରେ ମୁଁ ଜାଣିଲି ଆପଣ ହେଉଛନ୍ତି ପଦ୍ମ ଫୁଲିଆ ପାର୍ଟି।
ସିଏ କହିବା ଆମେ ଛାଡ଼ିବୁ, ମାଡ଼ି ବସିବୁ ଆଉ।
ହଉ, କେତେ ମାଡ଼ି ବସିବ ଆଗକୁ ଜଣା ପଡ଼ିବ ଯେ।
ହଉ। ଆଉ
ଠିକ ଅଛି, ପରବର୍ତ୍ତୀ କବି ଡକ୍ଟର କୁଳାଙ୍ଗାର।
ମୁଁ ଜନତା ବିଚରା ଏଠି, ମୁଁ ଜନତା ବିଚରା ଏଠି, କାଳିଆର ଧନ ରତ୍ନ ଦେଖି ମୋର ଛାତି ଯାଉଅଛି ଫାଟି।
ଆହା, ଆଚ୍ଛା,
ରାଜ୍ୟ ଧନୀ ହେଲେ ରାଜ୍ୟବାସୀ ମାନେ ଗରିବ ଦୁର୍ବଳ ଏଠି ସମାନ ଦେବତା ଗୋଟି।
ହୁଁ ହୁଁ,
ଭାଇ, ସମାନ ଦେବତା ଗୋଟି। କାଳିଆ ପିନ୍ଧୁଛି ପୁରୁଣା ଗହଣା, ହେଲେ ନୂଆ ତାଙ୍କ ପେଟ ପିଠି, ନୂଆ ତାଙ୍କ ପେଟ ପିଠି।
ଆଚ୍ଛା,
ଜନତା ମୁଁ ମୋର ଚୁପ୍ ରହିବନି ପାଟି, ତମେ ଦେଖାଅ ବନ୍ଧୁକ ଲାଠି, ଯେତେ ଦେଖାଅ ବନ୍ଧୁକ ଲାଠି।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଅର୍ଥ ଏଇଠି ଚିରାଚରିତ ଭାବରେ ଡକ୍ଟର କୁଳାଙ୍ଗାର ଜନତାଙ୍କ ପ୍ରତିନିଧିତ୍ୱ କରୁଛନ୍ତି, ବହୁତ ବଢ଼ିଆ। ଏବଂ ଶେଷରେ ଶ୍ରୀଯୁକ୍ତ ସତ୍ୟାନାଶ।
ଅନେକ କହୁଛନ୍ତି କୁଆଡ଼େ ଆମ ଖେଳ ସରିଗଲା, ନବୀନ ହାରିଗଲେ ବୋଲି ଖେଳ ସରିଗଲା।
ଆହା, ନା ନା ନା,
ଆରେ ସରିଯାଇ ନାହିଁ ମହାଭାରତ ହେ, ହାରି ନାହିଁ ମହାରଥୀ।
ଆହା,
ସରିଯାଇ ନାହିଁ ମହାଭାରତ ହେ, ହାରି ନାହିଁ ମହାରଥୀ। ନବୀନ ନବୀନ ବୋଲିକିରି ଲୋକେ କାନ୍ଦନ୍ତି ବାଡ଼େଇ ଛାତି। ଆମେ ପିଠା ଯୋଜନା କରିଛୁ, ଆମେ କାଳିଆ ଯୋଜନା କରିଛୁ, ପିଲା ଜନ୍ମଠାରୁ ବୁଢ଼ା ହେଲା ଯାଏଁ ଯୋଜନାକୁ ଖାଲି ଭରିଛୁ, ଆମେ ଯୋଜନାକୁ ଖାଲି ଭରିଛୁ।
ଆରେ ବାহ,
ଯୋଜନା ଖୁନ୍ଦି ଦେଇଛୁ।
ଆମେ ସଲାମ କରୁଛୁ ମାଟିକି, ଆମେ ସଲାମ କରୁଛୁ ମାଟିକି।
ହଁ,
ତମେ ଭୁଲଣି ବିଜେଡ଼ି ପାଟିକି, ତମେ ଜମା ଭୁଲନି ବିଜେଡ଼ି ପାଟିକି।
ଜେଡି ପାଟି କି ବା।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ତା ମାନେ ଇଏ ସ୍ୱୀକାର କଲେ ଯେ ତାଙ୍କୁ ଭୁଲିଗଲେଣି।
ନା ନା, ଲୋକ କାନ୍ଦନ୍ତି ବାଡ଼େଇ ଛାତିକି।
ନା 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 ନା, ଆହା, ବହୁତ ବଢ଼ିଆ।
ନାଇଁ ନାଇଁ ନାଇଁ।
ଦର୍ଶକ ବନ୍ଧୁ, କବିଙ୍କ ପରିଚୟ ହେଇଗଲା, କାର୍ଯ୍ୟକ୍ରମ ଆଗକୁ ବଢ଼େଇବା। ଏବଂ ପୁଣି ପୁରୁଣା କଥା, ଏହା କେବଳ ଗୋଟେ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ, ଅର୍ଥ ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତିକୁ ନେଇ ବ୍ୟଙ୍ଗାତ୍ମକ ଭାବରେ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ।
କିଛି ଖୁସି, କିଛି ମଜା, କିଛି ବ୍ୟଙ୍ଗ, କିଛି ଥଟ୍ଟା। ଜମା ଦେହକୁ ନେବେ ନାହିଁ ଯଦି କାହା ସହିତ କିଛି ମ୍ୟାଚ୍ କରିଗଲା। ଆସନ୍ତୁ ଆରମ୍ଭ କରିବା କାର୍ଯ୍ୟକ୍ରମ। ଏବଂ ପ୍ରଥମେ ଡକ୍ଟର କୁଳାଙ୍ଗାର, ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ମୁଁ ଜାଣିପାରିଲି ଯେ ଆଜି ଆପଣ ରତ୍ନଭଣ୍ଡାର ଉପରେ ବୋଧେ କିଛି ଖୁନ୍ଦିକି ରଖିଛନ୍ତି।
ନିଶ୍ଚୟ ନିଶ୍ଚୟ।
ହଁ।
କ'ଣ ରତ୍ନଭଣ୍ଡାରକୁ ନେଇ ସ୍ଥିତି ସମସ୍ତେ ଜାଣନ୍ତି, କାହାକୁ ଲୁଚେଇବାର ନାହିଁ ଆଜ୍ଞା।
ଆଜ୍ଞା।
ସବୁ କାଳିଆର ମାୟା, ସବୁ କାଳିଆର ମାୟା, ରତ୍ନଭଣ୍ଡାରର ଅବସ୍ଥାଟି ତେଣୁ କାହା ପାଇଁ ନୁହେଁ ନୂଆ।
ଆହା। ହଁ। ଆହା।
ସବୁ କାଳିଆର ମାୟା, ରତ୍ନଭଣ୍ଡାରର ଅବସ୍ଥାଟି ତେଣୁ କାହା ପାଇଁ ନୁହେଁ ନୂଆ। କହିଦବ ଛୋଟ ଛୁଆ ଭାଇ, କହିଦବ ଛୋଟ ଛୁଆ, ଧନ ନୁହଁ ଏବେ ମନ ବଡ଼ କର, ଆଉ ସବୁ ହଉ ସ୍ୱାହା, ଆଉ ସବୁ ହଉ ସ୍ୱାହା।
ହୁଁ। ଆହା।
ରତ୍ନଭଣ୍ଡାରର ମରାମତି ବହୁତ ଶୁଣିଲୁ ଭାଷଣ, ଏଥର ସରକାର ଦେଖାଅ କରାମତି।
ବା।
ଦରକାର ନାହିଁ ହୀରାମୋତି, ଆମକୁ ଦରକାର ନାହିଁ ହୀରାମୋତି, ଦରିଦ୍ର ଥାଉ ପଛେ କାଳିଆର, ଦ୍ରୋହୀ ନ ହୁଅନ୍ତୁ ଏଇ ଜାତି, ଦ୍ରୋହୀ ନ ହୁଅନ୍ତୁ ଏଇ ଜାତି।
ହଁ।
ଜୟ ଜଗନ୍ନାଥ।
ଏଇ ରାଇଜର ଗଜପତି, ଏଇ ରାଇଜର ଗଜପତି ଗଡ଼ ଜୟ କରି ରତ୍ନ ଭଣ୍ଡାରରେ କେତେ ମୁକୁଟକୁ ରଖିଛନ୍ତି।
ହୁଁ। ହୁଁ।
ଏବେ କରିଦବା ଦିନ ରାତି, ଚାଲ ଏବେ କରିଦବା ଦିନ ରାତି, ରତ୍ନଭଣ୍ଡାର ଓ ମନ୍ଦିର ଥାଉ, ବୁଡ଼ି ଯାଉ ଯେତେ ରାଜନୀତି, ବୁଡ଼ି ଯାଉ ଯେତେ ରାଜନୀତି।
ହୁଁ ହୁଁ।
ବାह, ବହୁତ ବଢିଆ।
ବୁଡ଼ି ଯାଉ ଯେତେ ରାଜନୀତି।
ଢେରେ ହେଲା ଏ ମଣିମା, ଢେରେ ହେଲା ହେ ମଣିମା, ମୁଁ ଲାଜରେ ମୁଣ୍ଡକୁ ନଉଛି, କହିଲେ କହିବ କହୁଛି ଭାଇ, କହିଲେ କହିବ।
ହଁ। କହିଲେ କହିବ କହୁଛି।
କହିବ କହୁ।
ବହୁତ ବଢ଼ିଆ କୁଳାଙ୍ଗାର ଭାଇ, ଅତି ସୁନ୍ଦର ଭାବରେ ରତ୍ନଭଣ୍ଡାର ଇସ୍ୟୁକୁ ଆପଣ ଉପସ୍ଥାପନ କଲେ।
ଆମେ କ'ଣ କେବେ ମନା କରିଥିଲୁ ରତ୍ନ ଭଣ୍ଡାରକୁ ଖୋଲିବା ପାଇଁ?
ଖୋଲୁନଥିଲେ।
ଖୋଲୁନଥିଲେ କାହିଁକି?
ଆରେ ଯିଏ ଯାଉଥିଲା ଖୋଲିବାକୁ, ଯିଏ ଯାଉଥିଲା ସିଏ ତ କହୁଥିଲା ଚାବି ନାହିଁ।
ଆହା।
ବାহ,
ଆମେ କ'ଣ କେବେ ମନା କରିଥିଲୁ ରତ୍ନ ଭଣ୍ଡାର ଖୋଲିବା ପାଇଁ?
ହଁ ହଁ।
ଖୋଲିବା ପାଇଁ କି ଯିଏ ଯାଇଥିଲେ ସିଏ ତ କହିଲେ ଚାବି ନାହିଁ। ଆମେ କହିଲୁ ଡୁପ୍ଲିକେଟ୍ ଚାବି ନଉନ କାହିଁକି?
ହୁଁ।
ଆମେ କହିଲୁ ଡୁପ୍ଲିକେଟ୍ ଚାବି ଅଛି ନଉନ କାହିଁ? ସେମାନେ କହିଲେ ନାଇଁ ନାଇଁ, ଆମେ ଡୁପ୍ଲିକେଟ୍ କାମ କରିବୁ ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଓହୋ, ଖାଲି ଅରିଜିନାଲ କରିବେ।
ଆପଣଙ୍କ ଡୁପ୍ଲିକେଟ କାମ ଥିଲା।
ସବୁ ସେଇ ଚାବିର ଦୋଷ, ଆମର ନାହିଁ।
ସବୁ ସେଇ ଚାବିର ଦୋଷ।
ସବୁ ସେଇ ଚାବିର ଦୋଷ, ସବୁ ସେଇ ଚାବିର ଦୋଷ।
ଚାବିର ଦୋଷ। ହଁ।
ଠିକଣା ବେଳକୁ ହଜି ଯାଉଛି ଯେ ଖୋଜି ଖୋଜି ଆମେ ହେଲୁ ହତାଶ।
ଓ
ଆଚ୍ଛା।
ଠିକଣା ବେଳେ ହଜେ ତ ଆଉ।
ଓହୋ, ସବୁ ସେଇ ଚାବିର ଦୋଷ।
ଆଉ ଗୋଟିଏ ଗୁପ୍ତ କଥା କହୁଛି ମୁଁ, ଆଉ ଗୋଟିଏ ଗୁପ୍ତ କଥା କହୁଛି ମୁଁ।
ହଁ ହଁ।
ଯିଏ ଯାଇଥିଲେ ସେମାନେ କହିଲେ ଭିତରେ କୁଆଡ଼େ ଶୁଭୁଛି ଖାଲି ସୁ ସୁ।
ହଁ। ଓହୋ।
ଓହୋ
ଆଉ ଗୋଟିଏ ଗୁପ୍ତ କଥା କହୁଛି ମୁଁ, ଚାବି ଖୋଲିବାକୁ ଯିଏ ଯାଇଥିଲେ, ଭିତର ଭଣ୍ଡାର ଖୋଲିବା ପାଇଁକି ଯିଏ ଯାଇଥିଲେ, ସେ କୁଆଡ଼େ କହିଲେ ଭିତରୁ ଶୁଭୁଛି ସୁ ସୁ।
ଓହୋ
ଆମେ କହିଲୁ ହଉ ଛାଡ଼। ମୁଁ କହିଲି, ଆମେ କହିଲୁ ହଉ ଛାଡ଼, ଆଇ ରତନ ବଡ଼ ନା ଜୀବନ ବଡ଼?
ହଁ।
ଓ,
ଆମେ କହିଲୁ ହଉ ଛାଡ଼, ଆଇ ରତନ ବଡ଼ ନା ଜୀବନ ବଡ଼?
ଆଚ୍ଛା।
ରତନ ଯାଉ ଜୀବନ ଥାଉ।
ଆଚ୍ଛା।
କେତେ ବଢିଆ କାହାଣୀ।
ତା ମାନେ ଇଏ ହଉଛି ପଛକୁ ବୁଲିବା ଲୋକ।
ଆହା
ଖାଲି ସେ ନୁହେଁ, ଇଏ ଜଗନ୍ନାଥ ବଳଭଦ୍ର ବି ଚିନ୍ତା କଲେ ଚାବିଟା ମିଳିବାଟା କ'ଣ କମ୍ କଷ୍ଟ କି?
ହଁ ହଁ।
ସମସ୍ତେ ଖୋଜି ଖୋଜି ଆଇଲେ। କାଳିଆ କହିଲେ ବଳିଆ ଭାଇ ହେ, ବେଳ କାଳ ଭଲ ନାହିଁ, ଗୋଟେ ପରେ ଗୋଟେ ଜିନିଷ ହଜୁଛି, ଖୋଜି ଖୋଜି ମିଳୁନାହିଁ ବଡ଼ ଭାଇ ହେ।
ଆହା ହେ
ବ୍ରହ୍ମ ହଜିଥିଲା କଷ୍ଟରେ ମିଳିଲା,
ଆହା।
ଓ
ଏବେ ହଜିଲାଣି ଚାବି, ଲକ୍ଷ୍ମୀ ଖୋଜି ଖୋଜି ନୟାନ୍ତ ହେଲେଣି, ଖୋଜିବାକୁ ମୁହିଁ ଯିବି ବଡ଼ ଭାଇ ହେ।
ଓ
ଆହା ହା।
ଜଗନ୍ନାଥ ସେସବୁ ବାହାରିଲେ ଚାବି ଖୋଜିବାକୁ।
ଆଚ୍ଛା।
ହେ ବଡ଼ ଭାଇ ଯାଉଛି ଚାବି ଖୋଜି ମୁହିଁ, ହେ ବଡ଼ ଭାଇ ଯାଉଛି ଚାବି ଖୋଜି ମୁହିଁ, ଚାବି ନ ପାଇଲେ ପ୍ରାଣ ଝାସିବି ସମୁଦ୍ରେ ଯାଇ, ଝାସିବି ସମୁଦ୍ରେ ଯାଇ, ବଡ଼
ଆହା। ହୁଁ।
ବଡ ଭାଇ ଯାଉଛି ଚାବି ଖୋଜି ମୁହିଁ।
ଭାଇ ଯାଉଛି ଚାବି ଖୋଜି ମୁହିଁ। ଧଡ଼ି ଅବଧାନ ପାଖେ ଖଡ଼ି ପକେଇ, ଚାବି କୋଉଠି ହଜିଛି ଜାଣିବି
ଆହା ହା।
ଆଚ୍ଛା
ମୁହିଁ।
ଆଚ୍ଛା।
ଧଡ଼ି ଅବଧାନ ପାଖେ ଖଡ଼ି ପକେଇ, ଚାବି କୋଉଠି ହଜିଛି ଜାଣିବି ମୁହିଁ। କଲେ ନଖ ଦର୍ପଣୀ ନିଶ୍ଚୟ ପାରିବି ଜାଣି,
ହୁଁ।
ଆଚ୍ଛା,
ନଖ ଦର୍ପଣୀ।
ହନୁମାନ ପ୍ରଶ୍ନ କରିଦଉନ,
କଲେ ନଖ ଦର୍ପଣୀ ନିଶ୍ଚୟ ପାରିବି ଜାଣି, ଚାବି ହଜିଲା ଅବା ନେଲା କେ ଜାଣି ଜାଣି, ଚାବି ହଜିଲା ଅବା ନେଲା କେ ଜାଣି ଜାଣି,
ଆଚ୍ଛା।
ଆଙ୍ଗୁଠି ଗଣିବାଟା ଦେଖୁଛ।
ନହେଲେ ଗଞ୍ଜାମରୁ ଗୁଣିଆ ଗୋଟେ ଆଣି, ନହେଲେ ଗଞ୍ଜାମରୁ ଗୁଣିଆ ଗୋଟେ
ହଁ।
ନୃସିଂହ ସାଧନା କରୁଥିବ ଯେମିତି।
ଆଣି, ଚୋର ଧରା ଖଟ ବୁଲେଇବି ଘାଇଁ ଘାଇଁ, ହେ ବଡ଼ ଭାଇ ଯାଉଛି ଚାବି ଖୋଜି ମୁହିଁ, ହେ ବଡ଼ ଭାଇ।
ହଁ, ଖଟ ବୁଲେଇକି ଠିକଣା କରିଦେବ।
ଜଗନ୍ନାଥ ଶେଷକୁ ବୁଲି ଯାଉଛନ୍ତି ମାନେ ଚାବି ପାଇଁ, କୋଉଠି ରଖିଛ କହ।
ହଁ।
ହଁ ହଁ,
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଠିକ ଠିକ।
ମାନେ ଆକୁ କହନ୍ତି ଚୋରି କରିକି ପାଇବୁ କପଣ।
ଆଚ୍ଛା, ମୁଁ ବୁଝିପାରୁନି। ଆଚ୍ଛା, ମୁଁ ବୁଝିପାରୁନି, ଏ ଯୋଉ ମଝିରେ ଗୋଟେ ଆଙ୍ଗୁଠି ଦେଖେଇଲେ କ'ଣ ପାଇଁ?
ନାଇଁ ନାଇଁ, ଆମକୁ କ'ଣ ଆଙ୍ଗୁଠି
କହିବେ ଯୁଆଡେ ଆଙ୍ଗୁଠିଟା ଗଲା।
ସେ ଆଙ୍ଗୁଠି କୁଆଡ଼େ?
ଦେଖାଉଛ ତମେ? ଆମକୁ କ'ଣ ଆଙ୍ଗୁଠି ଦେଖାଉଛ? ଛାଡ଼ିଦବୁ ନା କ'ଣ?
ଚାବି ହଜିଲା ବା ନେଲା କେ ଜାଣି ଜାଣି,
ହଁ, କଣ ସେ ଶବ୍ଦ ଲାଇନଟା ଥିଲା?
ଆଜ୍ଞା, ଆପଣ ଦି ଜଣ ଜାଣିଛନ୍ତି,
ଚାବି ହଜିଲା କେବା ନେଲା କେ ଜାଣି ଜାଣି।
କଲେ ନଖ ଦର୍ପଣି ନିଶ୍ଚୟ ପାରିବି ଜାଣି, କାହୁଁ ହଜିଲା ବା ନେଲା କେ ଜାଣି ଜାଣି।
ହଁ
ହଁ ହଁ,
ଜାଣି ଜାଣି ଆପଣ ରଖିଛନ୍ତି। ଏ ଦି ଜଣଙ୍କ ଭିତରେ ସଲା ସୁତୁରା ଦି ଜଣ।
ହଁ
ତମେ କ'ଣ କରିପାରିବ କି? ଖାଲି ସେ ସଲା ସୁତୁରା ୱାର୍ଡ ୟୁଜ୍ କରିବ।
ଆଉ କଣ?
ତମର ତ 14ଟା ପରେ 15ଟା ହଉନି, ତମେ କ'ଣ କରିବ?
ହଁ,
ବସୁନ ଚୁପ ହେଇକି।
ଆରେ 9ଟାରୁ 14 ହେଲା, 90 କେତେ ବାଟ?
ହଁ ହଁ, 75 ବର୍ଷ ଶାସନ କରିନି।
ଆଉ କେତେ ବାଟ?
90 କେତେ ବାଟ?
ହଁ, ଭଲ କଥା।
ଚାବି ହଜିଲା ଅବା ନେଲା କେ ଜାଣି ଜାଣି।
ଜାଣି ଜାଣି।
ଜାଣି ଜାଣି ମଣି ବୁଝିଲ
ମଣି କୁହ, କୁଆଡେ ଗଲା କାଳିଆର ଖଣି?
ଏ କହୁଛ ଶୁଣ, ଆରେ କହ, ସମସ୍ତେ ହଣ୍ଡୁଆ ଆକ୍ରମଣ ଶୁଣ।
ଓ ମଣି।
ଆରେ 25 ବର୍ଷରେ ପତନ ହେଇଛି ତୁମ ବିଜେଡି ସରକାର,
ହଁ
ଲୋକେ କହୁଛନ୍ତି ଏହା କାଳେ କୋପ
ଆହା
ଦୃଷ୍ଟି ପରା କାଳିଆର ବିଜେଡି।
ଆହା,
ହଁ,
ବିଜେଡି ଭାଇ ଚାରି ଦୁଆର ଖୋଲିଲ ନାହିଁ, ବିଜେଡି ଭାଇ ଚାରି ଦୁଆର ଖୋଲିଲ ନାହିଁ, ଜାଣି ଶୁଣି ରତ୍ନ ଭଣ୍ଡାର ଚାବି ଦେଲ ହଜେଇ, ଜାଣି ଶୁଣି ରତ୍ନ ଭଣ୍ଡାର ଚାବି ଦେଲ ହଜେଇ, ଏବେ ଟିକେ ମୁହଁକୁ ଲାଜ ମାଡ଼େ ନାହିଁ, ବିଜେଡି ଭାଇ ମିଛ ଏବେ କହୁଅଛ କାହିଁ? ହଇଏ ରତ୍ନଭଣ୍ଡାର କଥା କ'ଣ କହିବେ? କହିଥିଲୁ ଖୋଲି ଦେଲୁ ଦେଖ ଏବେ ତୁମେ ଯାଇ, କହିଥିଲୁ ଖୋଲି ଦେଲୁ ଦେଖ ଏବେ ତୁମ୍ଭେ ଯାଇ, ବିଜେଡି ଭାଇ ମୁହଁକୁ ଟିକେ ଲାଜ ନାହିଁ।
ଏ ଜଗନ୍ନାଥ ନାମେ
ହଁ
ଆଚ୍ଛା,
ରାଜନୀତି କର
ହଁ
ଆହେ ଯାତ୍ରା ପାର୍ଟି।
କ'ଣ କହୁଛ?
ଜଗନ୍ନାଥ ନାମେ ରାଜନୀତି କର ଆହେ ଯାତ୍ରା ପାର୍ଟି।
ତାପରେ
ସିଏ ଖାଉଥିଲେ ତମେ ତ ଖାଇବ, ସିଏ ଖାଉଥିଲେ ତମେ ତ ଖାଇବ,
ହଁ ହଁ
ତମର କିଆ ପଡୁଛି?
ଜଗନ୍ନାଥ ଧନ ଚାଟି, ଜଗନ୍ନାଥ ଧନ ଲୁଟି।
ହୁଁ ହୁଁ
ବିଜେଡିରେ ବିଜେପିରେ ଜଗନ୍ନାଥ ଧନ ଲୁଟି, ଜଗନ୍ନାଥ ଧନ ଲୁଟି।
ହୁଁ
ଦୁଇ ଦଳ ମିଶି ଶାସନରେ ଥିଲ, ଜାଣିଛନ୍ତି ଲୋକ ସବୁ। ରତ୍ନ ଭଣ୍ଡାରରୁ କିଏ ସେ ଲୁଟିଛି, ରତ୍ନ ଭଣ୍ଡାରରୁ କିଏ ସେ ଲୁଟିଛି, ଗୁମର ଫିଟା ହେ ବାବୁ।
ହୁଁ,
ହଁ,
କେତେ ଶୁଣାଇବ କେତେ ବା ଶୁଣିବୁ, କେତେ ଶୁଣାଇବ କେତେ ବା ଶୁଣିବୁ, କାନ ଯାଉଅଛି ଫାଟି, କୁହ ଆହେ ଯାତ୍ରା ପାର୍ଟି।
ଆଚ୍ଛା,
ବା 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 ବା।
ଆମେ ତ ଯାତ୍ରା ପାର୍ଟି ନୁହଁ, ତାଙ୍କୁ
ବିଜେଡିରେ
ଆମକୁ କହୁଛ?
କହୁଛନ୍ତି। ହଁ,
ବିଜେପିରେ କୁହ ଆହେ ଯାତ୍ରା ପାର୍ଟି।
ତୁମେ ଧର୍ମ କଥା ଆମକୁ କହିକି ମିଛ ପ୍ରଚାର କରୁଛ, ସଂସଦ ଭିତରେ ରାହୁଲ କହିଲେ, ସଂସଦ କେମିତି ରାହୁଲ କହିଲେ, ହିନ୍ଦୁମାନେ ଯେ ହିଂସ୍ରୁକ, କିଏ କରେ ଏଠି ଧର୍ମ ବିଭାଜନ, କିଏ କରେ ଏଠି ଧର୍ମ ବିଭାଜନ?
ଶୁଣ ଶୁଣ, ଯୋଉ ରାହୁଳ କଥା କହିଲ, ସେ କଣ କହିଛନ୍ତି ବୁଝିଛ?
କୁହ ହେ ଧର୍ମ ଛଡ଼ା, କୁହ ହେ ଧର୍ମ ଛଡ଼ା। ହଁ
କଣ ବୁଝୁ ମ?
ସିଏ କହିଛନ୍ତି ହିନ୍ଦୁ ଧର୍ମରେ ହିଂସାକୁ ପ୍ରଶ୍ରୟ ନାହିଁ,
ହଁ
ହଁ
କିନ୍ତୁ ଆପଣ ତାକୁ ଓଲଟା ବୁଝିଛନ୍ତି।
ହଁ
ହଁ
ସିଏ କେବେ ମାନେ
ହଁ
ନାଇଁ ନାଇଁ, ଓଲଟା ବୁଝିବା ସ୍ୱାଭାବିକ କଥା।
ଧର୍ମକୁ
ସେ ମୁହଁ ତଳକୁ କରିକି ଉପରକୁ ପିଠି କରି ଶୋଇଥିଲେ ବା,
କିଏ
ସମସ୍ତେ ଓଲଟା ବୁଝିଲେ।
ହଁ ଓଲଟା ବୁଝିଲେ ବା।
ହଁ,
ହଁ, କୁହ କୁହ।
ଓ ହଁ
ହଁ,
ତାଙ୍କୁ କହିବିନି, ତମକୁ କହିବି।
କଣ ଆମ ପଟିଆ
ଆରେ ଆମେ ରଖିଥିଲୁ ଯୋଉ ସେକ୍ରେଟାରୀ, ଖୋଜି ଖୋଜି ଦଣ୍ଠା ଦଣ୍ଠା,
ହଁ,
ହଁ,
ଆମେ ରଖିଥିଲୁ ଯେଉଁ ସେକ୍ରେଟାରୀ, ଖୋଜି ଖୋଜି ଦଣ୍ଠା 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 ସେକ୍ରେଟାରୀ ରଖିବାକୁ ତମ ମନରେ ବଇଲ କୁଣ୍ଠା।
ଆଚ୍ଛା, ଆହା
ମାଥି ଭିନିଲି କୃଷ୍ଣା, ମାଥି ଭିନିଲି କୃଷ୍ଣା, ତମ ତଣ୍ଟିରେ ହେଲେ କି କଣ୍ଟା, ମାଥି ଭିନିଲି କୃଷ୍ଣା।
ଆହା
ରାବଣ ବାଟରେ କଣ୍ଟା ହୋଇବାରୁ ଛେଦିଲା ଜଟାୟୁ ପକ୍ଷ,
ଆହା,
ଓହୋ,
ରାବଣ ବାଟରେ କଣ୍ଟା ହୋଇବାରୁ ଛେଦିଲା ଜଟାୟୁ ପକ୍ଷ। ତମ ଦୁର୍ନୀତିର ବିରୋଧୀମାନଙ୍କ, ତମ ଦୁର୍ନୀତିର ବିରୋଧୀମାନଙ୍କ ପକ୍ଷ ଛେଦିବା କି ଲକ୍ଷ୍ୟ?
ହୁଁ
ନିଜେ ତୁମେ ଅଦକ୍ଷ, ତୁମେ ନିଜେ ଅଦକ୍ଷ, ତମ ପକ୍ଷ ଛେଦିବୁ ବିପକ୍ଷ, ତମେ ନିଜେ ଅଦକ୍ଷ।
ବାह ବାହ ବାହ।
ତମେ ଅଦକ୍ଷ ହେଲେ ସିନା କାହାକୁ କ'ଣ କହିବ। ଆରେ ଆମ ଦଣ୍ଠା ସେକ୍ରେଟାରୀ ଗୁଡ଼ା ତମେ କାଢ଼ିଦେଲ।
ହଁ, ତମର ଯୋଉ ଦଣ୍ଠା ଥିଲେ ବୋଲି ଆମେ କାଢିଦେଲୁ ନା ଆଉ।
ହଁ
ବୁଝିଲ, ଆମକୁ କହିଲେ ହଁ,
ସେଇ ଦଣ୍ଠାରୁ ଗୋଟେ ଆମେ ଆମ ପାର୍ଟିରେ ମିଶିକି କେତେ ବଡ଼ ପାର୍ଟି କରିଥିଲୁ।
ହଁ
ତମେ ପାଟି ଶୁଖିଲା ଦେଖେଇଥିଲ। କଣ କରିଛ ଚାଷୀଙ୍କ ପାଇଁ?
ହଁ ହଁ, ଠିକ ଅଛି, ଠିକ ଅଛି।
କଣ କରିଛ ବିଜେଡି? କଣ ନ କରିଛି? ମୋହନ ସରକାରରେ ଏବେ ହବ ଧାନ କିଣା,
ଆହା,
ଆଚ୍ଛା,
ଚାଷୀ ପାଇଯିବେ ତାଙ୍କ ଚାଷର ପାଉଣା।
ଓହୋ ହୋ ହୋ,
ତମେ ଚାଷୀ ମରା ସରକାର, ବିଜେଡି ସରକାର, ତମେ ଚାଷୀ ମାରି ପୋଷୁଥିଲ ପରା ହେ ମିଲର। ମୋହନ ସରକାରରେ ଚାଷୀ ପାଇବ ପାଉଣା।
ଆରେ ଆରେ, ଆହା ହା।
ହୋ ଆମ ଯୋଜନାରେ ତୁମର ଷ୍ଟିକର ନାହିଁ, ତମେ କରୁଥିଲ ଆଳାପ।
ନିରି
ହୋ ନିରୀହ ଲୋକ ତ ତୁମକୁ କହିଲେ ଭଲ, ଆମେ ହେଇ ଗଲୁ ଖରାପ। ହଁ, ଆମେ ଭୋଟରର ନିହଣରେ କୋଣାର୍କ ପଥର, ଆରେ ତମେ କି ବୁଝିବ ଭୋଟରଙ୍କ ନିରୀହତା ସ୍ୱର।
ହଁ,
ମୋହନ ସରକାରରେ ଚାଷୀ ପାଇଲା ପାଉଣା।
ବହୁତ ବଢିଆ।
ଟିକର ବଦଳେଇବା ଏଟା ବିଜେଡିକୁ ଜଣା।
ବାह ବାହ ବାହ ବାହ।
କ'ଣ ହେଲା ଷ୍ଟିକର?
ହଁ,
ଆଏ ତମେ ଆଗ ଟିକେ ଷ୍ଟିକ୍ କର।
କଣ?
ହଁ
ଆଁ, ଆମେ ଯୋଉଟାକୁ ଯୋଉଟା ରଖିଛୁ ତାକୁ ବଦଳେଇ ଦେଇକି ଆମେ କରିଥିଲୁ ଲକ୍ଷ୍ମୀ, ତମେ କ'ଣ କରୁଛ?
ହଁ ହଁ, ଆମେ ଏବେ ସରକାର ବସ କରିଦେଲୁ।
ସରକାରୀ।
ଇଏ ହତଲକ୍ଷ୍ମୀ।
ତମେ ଏବେ ହଉଛ ସରକାରୀ, ଆଉ 5 ବର୍ଷ ପରେ ଅଦରକାରୀ,
ଆଉ ନା
ହଁ,
ବୁଝିଲ?
25 ବର୍ଷ ଦେଖ
ନାଇଁ ଷ୍ଟିକର, ନାଇଁ ଷ୍ଟିକର ବଦଳେଇଥିଲେ, ସେ ଷ୍ଟିକରକୁ ବାହାର କଲେ।
ଏବେ ଷ୍ଟିକ୍ କରନ୍ତୁ।
ହଁ, ଠିକ ଅଛି।
କଣ।
ୟା ଭିତରେ ଆମେ ଆଲୋଚନା ଆଗକୁ ବଢେଇବା, ଟପିକ ଆଗକୁ ମଧ୍ୟ ଆଗକୁ ଆଗକୁ ନବା, କିନ୍ତୁ ଜନତା ଏଇଠି ଚୁପଚାପ ବସିଛି।
ମାନେ ଚାଷୀମାନଙ୍କର କଥା କହୁଥିଲେ, ଯଦି ଏତେ ଚାଷୀ ପାଇଁ ଉନ୍ନତି ହେଇଛି, ଯଦି ଚାଷର ଏତେ ଉନ୍ନତି ହେଉଛି, ପରିବା ଦର କାହିଁକି ଆଜ୍ଞା ବଢୁଛି?
ହଁ ହଁ
ହୁଁ, ହଁ ହଁ
ସମସ୍ତେ ଆଜ୍ଞା ବହୁତ ଘାଣ୍ଟି ହେଇଯାଉଛନ୍ତି। ବର୍ତ୍ତମାନ ତ ପରିବା ଗୁଡ଼ାକ ମହାପୁରୁ ପରି ଅପହଞ୍ଚ ହେଇଯାଇଛନ୍ତି
ହଁ
ହଁ,
ସମସ୍ତଙ୍କ ପାଇଁ। ତ ଚାଲନ୍ତୁ ପରିବାକୁ ଟିକେ ପ୍ରାର୍ଥନା କରିବା ଆଜ୍ଞା।
ହଁ।
ଠିକ ଅଛି, ପରିବା ପ୍ରାର୍ଥନା ଏବେ।
ଓ
ହଁ, ପ୍ରଭୁଙ୍କ ପ୍ରସାଦ ତୁମେ ବାବାଜୀଙ୍କ ପ୍ରିୟ,
ଠିକ ଅଛି।
ଆହା,
ଆହା,
ପ୍ରଭୁଙ୍କ ପ୍ରସାଦ ତୁମେ ବାବାଜୀଙ୍କ ପ୍ରିୟ, ସାଦା ଖିଆ ଭକତଙ୍କ ତୁମ ଠାରେ ଲୟ, କୃପା କର ସୁରୁ ହଉ ମହଙ୍ଗା ସରିବା।
ହଁ ହଁ,
ଜୟ ଜୟ ହେ, ଜୟ ଜୟ ହେ
ଜୟ ହେ।
ପରିବା।
ପରିବା।
ଆହା ହା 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 ହା
ଜୟ ଜୟ ବାଇଗଣ ପରିବାର ରାଜା, କୃପା କର କଡ଼େଇରେ ହବା ପାଇଁ ଭଜା,
ହଁ
ଆହା,
ହଁ
ତୁମେ ଏବେ ଅପହଞ୍ଚ ମୋ ବେଗରେ, ତୁମକୁ ପାଇବା ପାଇଁ ମୁଁ ଚୋରି କରେ,
ହଁ ହଁ,
ଆଚ୍ଛା
ଏତେ ଟଙ୍କା ପାସେ ନାହିଁ କଣ କରିବା। ଜୟ ଜୟ ହେ, ଜୟ ଜୟ ହେ ପରିବା।
ଜୟ ହେ, ଜୟ ଜୟ ହେ ପରିବା।
ଆଉ ଯୋଉ ଧାନ ବିକିଥିଲ ସବୁ କ'ଣ କଲ?
ହେ ସଜନା ଛୁଇଁ ତୁମ ପାଦରେ ମୁଣ୍ଡିଆ,
ଆହା
ହଁ,
100 ଟପି ଖାଉଟିକୁ କଲଣି ଲାଣ୍ଡିଆ, ତମକୁ ପାଏଟେ କିଣିଥାଏ ଯୋଉ ନର, ଭାବେ ହାତେ ଗୋଟେ ବଡ ଅସ୍ତ୍ର ଅଛି ତାର,
ଆଚ୍ଛା, ବହୁତ ବଢିଆ। ହଁ,
ଆଚ୍ଛା,
ଦେଖି ଡରି ଯାଉଛନ୍ତି ଗରିବ ଗୁରୁବା। ଜୟ ଜୟ ହେ, ଜୟ ଜୟ ହେ ପରିବା।
ଜୟ ହେ, ଜୟ ଜୟ ହେ ପରିବା।
ଜୟ ଜୟ ହେ ବିନ୍ସି ଭଜାର ନାୟକ,
ଆହା
ହଁ
ଜୟ ଜୟ ହେ ବିନ୍ସି ଭଜାର ନାୟକ,
ହଁ
ଆହା
ଦର ଦେଖି ଛୋଟ ସାପ କହିଲେଣି ଲୋକ, କ୍ରିକେଟ ଖେଳ କି ତୁମେ ଅଧିକ ଦେଖୁଛ, ପରିବା ବଜାରେ ନୀତି ଶତକ ମାରୁଛ,
ଆହା,
ହଁ,
ଦୟା କର ଦେଖି ପଶୁ ପଇସା ସରିବା। ଜୟ ଜୟ ହେ, ଜୟ ଜୟ ହେ ପରିବା।
ଜୟ ଜୟ ହେ, ଜୟ ଜୟ ହେ ପରିବା। ଆଗ ପରିବା ଦେଖିବା। ପ୍ରଥମେ କ'ଣ ବିନ୍ସ କ'ଣ କହିଲେ?
ଆଜ୍ଞା, ବିନ୍ସ ହଉଛି ଭଜାର ନାୟକ ଆଜ୍ଞା, ଭଜାର ନାୟକ ସେ।
ଭଜାର, ଭଜାର ନାୟକ।
ଭଜା ନା ଆଗ ଗଲେ ଛୋଟ ସାପ।
ଓକେ।
ଆଉ ହେ ଧନିଆ ପତ୍ର ତୁମେ କେଉଁ ପୁଣ୍ୟ ବଳେ ବସି ପୂଜା ପାଉଅଛ ଦୋକାନୀର କୋଳେ, ତମ ପତ୍ରଟେ ପାଇବା ସୌଭାଗ୍ୟର କଥା, ପ୍ରତି ପାଖୁଡ଼ାରେ ଟଙ୍କା ଫଳି ଅଛି ଯଥା, ମଜା ନେଉଅଛ ଦେଖି ଆମରି ଡରିବା।
ହଁ ହଁ, ଆଚ୍ଛା, ଆହା,
ଜୟ ଜୟ ହେ, ଜୟ ଜୟ ହେ ପରିବା।
ଜୟ ହେ ଜୟ ଜୟ ହେ ପରିବା।
ଜୟ ହେ ପୋଟଳ ସାର ଔଷଧକୁ ଖାଇ, ଜୟ ହେ ପୋଟଳ ସାର ଔଷଧକୁ ଖାଇ, ପକେଟ ମୋ ଦେଖି କହୁ ଅଛ ନାଇଁ ନାଇଁ, କୁହ କୋଉଦିନ ସେଇ ସୌଭାଗ୍ୟ ମିଳିବ, ବେଗରେ ପଶି ମୋ ଘରକୁ ଚଳିବ, ନ ଖାଇଲେ ଛିଜିବ ନ ଖାଇଲେ ମରିବା।
ହଁ ହଁ ହଁ,
ଜୟ ଜୟ ହେ, ଜୟ ଜୟ ହେ ପରିବା।
ଜୟ ହେ ଜୟ ଜୟ ହେ ପରିବା।
ହଁ,
ଜୟ ହେ କଲରା ତୁମେ ସୁଆଦରେ ପିତା, ଦର ଶୁଣି ତୁମ ମନ ହୋଇଯାଏ ପିତା, ସତେ କିବା ପୁଣି ସେଇ ସୁଦିନ ଆସିବ, ତୁମ ଚିପ୍ସ ବେସର ଏ ପାଟିରେ ପଶିବ, ଡର ଲାଗେ କ୍ରୟ ଆୟ କରର ଧରିବା।
ହଁ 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 ହଁ, ଆଚ୍ଛା,
ଜୟ ଜୟ ହେ, ଜୟ ଜୟ ହେ ପରିବା।
ଜୟ ହେ ଜୟ ଜୟ ହେ।
ତମେ ପରିବା ଠିକ ଖାଉନ ବୋଲି ତାଳ କଟି ଯାଉଛି।
ଆହୁରି ଅଛି, ଆହୁରି ଅଛି। ଦୁଃଖ କଣ କରିବା ଆଜ୍ଞା, ପରିବା ଟିକେ ଖାଇବାକୁ ମିଳୁନି, ତଣ୍ଟି ପଡ଼ିଯାଉଛି ଆଜ୍ଞା। ଜୟ ଜୟ ହେ କୁନ୍ଦୁରୁ ଗରିବର ବନ୍ଧୁ, ରାଗିବନି ଅନ୍ୟ ଦିନେ ଯେଣୁ ଆମେ ନିନ୍ଦୁ, ବୁଦ୍ଧି ନାଶ ବୋଲି କହିଥିଲି ଖାଇ ନିଶା, ବୁଦ୍ଧି ହଜା ବେଳେ ତୁମେ ଅଟ ହେ ଭରସା,
ହଁ ହଁ ହଁ,
ଭରସା ଜୟ ଜୟ।
ତୁମେ ହିଁ ସମ୍ଭାଳ ଏବେ ବେଗ ଭରିବା। ଜୟ ଜୟ ହେ, ଜୟ ଜୟ ହେ ପରିବା।
ପରିବା।
ଶେଷ ପଦ ଟିକେ ଧ୍ୟାନ ଦେବେ ଆଜ୍ଞା
ହଁ,
ହଁ
ଆପଣମାନଙ୍କର କଥା। ହେ ଟମାଟୋ ହେ କାଙ୍କଡ଼ ହେ କଞ୍ଚା କଦଳୀ, ହେ ଟମାଟୋ ହେ କାଙ୍କଡ଼ ହେ କଞ୍ଚା କଦଳୀ, ଆଉ ଯେତେ ବସି ଅଛ ଦେବା ଦେବୀ ଭଳି, ନୀତି କାଟୁ ଅଛୁ ବୋଲି କ୍ରୋଧ କି କରୁଛ, ନୀତି ବିରହରେ ମତେ କନ୍ଦେଇ ମାରୁଛ, କ୍ଷମା କର ଯେତେ ପାପ କରିବା ଧରିବା।
ହଁ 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 ହଁ,
ଜୟ ଜୟ ହେ, ଜୟ ଜୟ ହେ
ଜୟ ହେ ଜୟ ଜୟ ହେ।
ପରିବା।
ପରିବା।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ କୁଳାଙ୍ଗାର ଭାଇ।
ଆଗରୁ ଥିଲେ, ଆଗରୁ ଇଏ କୀର୍ତ୍ତନ ଦଳ ଥିଲେ କି?
କଥା ହେଲା, କଥା ହେଲା।
ଇଏ କଣ ହେଇଛି
ଜନତାଙ୍କର ଯୋଉ ହୃଦୟର ବ୍ୟଥା ରହିଛି ପରିବା ଦରକୁ ନେଇ, ସେ ରାଜନୈତିକ ଦଳର କ'ଣ ରହିଛି ଆଭିମୁଖ୍ୟ, ତାକୁ ଆମେ ଜାଣିବା ଦରକାର।
ଶୁଣିବା
ଶୁଣିବା
ଆମ ବେଳେ ଦେଖିଛ ପରିବା ରେଟ୍ କେବେ ବଢ଼ିବାର?
ଏବେ ତ ନା।
ନାଇଁ।
ନା?
ଆମେ 25 ବର୍ଷ ଶାସନ କଲୁ, ପରିବା ରେଟ୍ କେବେ ବଢ଼ିଛି?
ହଁ ହଁ, ନା।
ନା
ଏବେ ମାଗଣା ଚାଉଳ ଦେଇ ଦଉଛ, ଦେଖିଲା ବେଳେ କ'ଣ କୋବି 100 ଟଙ୍କା, ଇଏ 200 ଟଙ୍କା, ସେ 150 ଟଙ୍କା।
ହଁ,
ଆମ ବେଳେ ସେମିତି ହେଇଥିବାର ଦେଖିଛ?
ନା, ତମ ବେଳେ ଖାଲି ରସୁଣ 400 ହେଇଥିଲା, ବିଲାତି 250 ହେଇଥିଲା।
ଏ ରସୁଣ କଂଗ୍ରେସ ବେଳେ ହେଇଥିଲା।
ବିଲାତି 300।
ନାଇଁ, ଦେଖେନି, ପାକିସ୍ତାନଠୁ କମ, ପାକିସ୍ତାନଠୁ କମ।
ହଁ ହଁ
ମାଗଣା ଚାଉଳ ଦେଇଛ କେତେ ମତେ, ନଦେଲ କିଛି ବୋଲି କହିବି କି ହେ ଆଉ।
ହଁ,
ଜନତା ପଟିଆ ମୁଁ,
ଆହା
ହଁ
ଜନତାଙ୍କ ଦୁଃଖଟା ବି ମୋ ଦୁଃଖ ହେଇଯାଉଛି।
ହଁ ହଁ ହଁ
ଆଜି ହବ ପଟିଆ ଆଉ।
ହଁ।
ମାଗଣା ଚାଉଳ ଦେଉଛ କେତେ ମତେ, ନଦେଲ କିଛି ବୋଲି କହିବି କି ହେ ଆଉ। 70 ଟଙ୍କା ଭେଣ୍ଡି, 80 ଟଙ୍କିଆ ବୋଦି,
ହଁ
ଆହା
70 ଟଙ୍କା ଭେଣ୍ଡି, 80 ଟଙ୍କିଆ ବୋଦି, 100 ଟଙ୍କିଆ କୋବି ଖାଇ ମୋ ଜୀବ ଯାଉ।
ଆହା,
ହଁ,
ମାଗଣା ଚାଉଳ ଦେଇଛ କେତେ ମତେ, ନଦେଲ କିଛି ବୋଲି କହିବି କି ହେ ଆଉ।
ଆହା
କେବଳ ତ ପରିବା ଉପରେ ଭରସା।
ହଁ,
ଡାଇବେଟିସ୍ କହି ଆଳୁ ଛାଡ଼ିଛି ମୁହିଁ,
ବଢିଆ ବଢିଆ
ଆହା, ବଢିଆ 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 ବଢିଆ।
ଡାଇବେଟିସ୍ କହି ଆଳୁ ଛାଡ଼ିଛି ମୁହିଁ, ଗୁରୁଙ୍କ ଦୀକ୍ଷା ନେଇ ପିଆଜ ଖାଉ।
ହଁ
ବଢିଆ, ବହୁତ ବଢିଆ।
ଆଉ ବାହାନା କରି ଛାଡ଼ିବି ମୁଁ କିପରି, ସବୁ ତ ରେଟ୍ ବଢ଼ିଛି।
ହୁଁ ହୁଁ
ହଁ
ଆଉ ବାହାନା କରି ଛାଡ଼ିବି ମୁଁ କିପରି, ବେଳକୁ ବେଳ ଏବେ ବଢ଼େ ପରିବା ଭାଉ।
ହଁ
ହୁଁ ହୁଁ,
ମାଗଣା ଚାଉଳ ଦେଇଛ କେତେ ମତେ, ନଦେଲ। ଖାଲି ଚାଉଳଟି ଦେଇଦେଲେ କ'ଣ ହବ?
ହଁ
ନ ଖାଏ ମୁହିଁ ଅଣ୍ଡା, ନ ଛୁଏଁ ମାଛ ମାଂସ, ଘରଣୀ ବୋଲେ ପଡ଼ି ଖାଉଛି ନିରାମିଷ।
ହଁ ହୁଁ
ଓହୋ,
ଆଜି ସୋମବାର, କାଲି ଗୁରୁବାର, କାଲି ବୁଧବାର, ଏକାଦଶୀ।
ଏକାଦଶୀ,
ଆମେ ବିଚରା ଯାହା ହଉ ସେ ବିଚରାଟା ବି ଆମେ ରକ୍ଷା ପାଇଯାଉଛୁ।
ସଂକ୍ରାନ୍ତି, ହଁ
ହୁଁ
ନ ଖାଏ ମୁହିଁ ଅଣ୍ଡା, ନ ଛୁଏଁ ମାଛ ମାଂସ, ଘରଣୀ ବୋଲେ ପଡ଼ି ଖାଉଛି ନିରାମିଷ।
ହଁ
ହୁଁ
ଆମିଷ ଖାଉଥିଲେ ଲୁଣି ଶୁଖୁଆ ଥିଲେ, ଆମିଷ ଖାଉଥିଲେ ଲୁଣି ଶୁଖୁଆ ଥିଲେ, ବଢ଼ୁ ପରିବା ଦର ଚିନ୍ତା ନଥାନ୍ତା ଆଉ।
ଆହା ହଁ,
ହଁ,
ମାଗଣା ଚାଉଳ ଦେଇଛ କେତେ ମତେ, ନଦେଲ କିଛି ବୋଲି କହିବି କି ହେ ଆଉ।
ହିବି କି ହେ।
ବାସ୍ ବାସ୍।
ନ ପଡ଼ିଲେ ଟମାଟୋ ମତେ ତରକାରୀ ନୁହଁ ଟେଷ୍ଟ,
ହଁ
ନ ପଡ଼ିଲେ ଟମାଟୋ ତରକାରୀ ନୁହଁ ଟେଷ୍ଟ, ଟେଷ୍ଟି ନ ହେଲେ ତୁଣ ମତେ ନ ରୁଚେ ଭାତ।
ହଁ
ଏବେ ସେହି ଟମାଟୋ 100 ଟଙ୍କା ତା ରେଟ, ଏବେ ସେହି ଟମାଟୋ 100 ଟଙ୍କା ତା ରେଟ, ରେଟ ଶୁଣୁ ଶୁଣୁ ଉଠୁଛି ଉର୍ଦ୍ଧ୍ୱ ବାୟୁ।
ହଁ
ଆଉ ଖସୁନି ପେଣ୍ଟ।
ହଁ
ମାଗଣା ଚାଉଳ ଦେଇଛ କେତେ ମତେ, ନଦେଲ କିଛି ବୋଲି କହିବି କି ହେ ଆଉ।
ହଁ ହଁ, କି ହେ ଆଉ।
ହଁ,
ହାତେ ବେଗ ନେଇ ହାଟକୁ ଯାଏ ମୁହିଁ, ହାତେ ବେଗ ନେଇ ହାଟକୁ ଯାଏ ମୁହିଁ, ବାଇଗଣ ଟମାଟୋ ମତେ ହୁଅନ୍ତି ଖତେଇ।
ଆଚ୍ଛା
ଓହୋ,
ଆଚ୍ଛା,
ସହି ମୁଁ ଅପମାନ ତାଙ୍କୁ ନ ଦେଇ ଧ୍ୟାନ, ସହି ବାଇଗଣ ଟମାଟୋ ଆଉ ଆକୁ ଧ୍ୟାନ ଦେଲେ ହବ
ହୁଁ,
ନା ରେଟ୍ ହେଇଯାଇଛି ତ
ନାହିଁ।
ହଁ,
ଅପମାନ କେତେ ସହି ମୁଁ ଅପମାନ ତାଙ୍କୁ ନ ଦେଇ ଧ୍ୟାନ, ବେଗରେ ପୁରାଏ ପୋଇ ଖଡ଼ା ଓ ଲାଉ, ବେଗରେ ପୁରାଏ ପୋଇ ଖଡ଼ା ଓ ଲାଉ। ମାଗଣା ଚାଉଳ ଖାଲି ମିଛକୁ ଦଉଛ କେତେ ମତେ, ନଦେଲ କିଛି ବୋଲି କହିବି। ତମେ ଦାତା ଦଉଛ ମାଗଣା ଚାଉଳ ଦଉଛ।
ବାବା,
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆମକୁ କହୁଛନ୍ତି।
ହଁ
ହଁ, ଆଗରୁ ତମେ କରୁଥିଲ ଶାସନ, ଏବେ ଯେମିତି ପଳେଇଲ ଆମ ଆଡ଼େ ଦଉଛ, କଣ ଦୋଷ? ଭଲ କଥା କହୁଛ।
ଏବେ ତମ ହାତରେ ରାଜକୋଷ, ତମକୁ ହିଁ ଦୋଷ।
ହଁ, ଆଉ କଣ?
ହଁ, ବହୁତ ବଢ଼ିଆ।
ହଁ, ଆଳୁ ବାଇଗଣ କାଙ୍କଣ, ଆରେ ଆଳୁ ବାଇଗଣ କାଙ୍କଣ, ଓ ଭାଇନା, ଏ ଭାଇନା, ତମେ କେବେ କରିଛ ତିଅଣ?
ହଁ ହଁ
କେବେ କରିଛ ତିଅଣ?
ରେଟ୍ ଏତେ ବଢ଼ିଲେ କିଏ ଖାଇବ?
ହଁ, ନା କଣ ଆଜ୍ଞା, କୋଲ୍ଡ ଷ୍ଟୋରେଜ ଯୋଉ କରିବା ଥିଲା କହିଥିଲ ତମେ, ପ୍ରତି ବ୍ଲକରେ କହିଥିଲ ଆମେ ଆଳୁ ମିଶନ କରିବୁ, କୋଲ୍ଡ ଷ୍ଟୋରେଜ କରିବୁ, ଆଉ କାଳିଆ ଯୋଜନା ଦେଇକି ଚାଷୀକୁ କୁଆଡ଼େ ଚାଷ ଉନ୍ନତ କରିବୁ, ଉତ୍ପାଦନ କରିବୁ।
ଉତ୍ପାଦନ ବହୁଗୁଣିତ କରିବ।
ହଁ, ତମେ କ'ଣ କରିଛ ଜାଣିଛ?
ଆରେ ଯାଉ 5 ବର୍ଷ, ଆମେ ଆମ ଶାସନ ଆସୁ ଦେଖିବ ତମେ।
ହଁ, ଆଉ ଲୋକଙ୍କୁ ମାଗଣା ଖୁଆଇକି କୁଡ଼ିଆ କରିଦେଇଛନ୍ତି।
ଏ ସିଏ ମାରୁଥିଲେ, ତମେ ବି ମାରୁଛ।
ଆଉ ରଖମ ଟଙ୍କା କରେ ଦାନା ଘରେ, 5 ଟଙ୍କା ପେଟ ଭରେ, ଟଙ୍କା କରେ ଦାନା ଭରେ, 5 ଟଙ୍କା ପେଟ ଭରେ, ଜମି କରିଲ ପଡ଼ିଆ।
ହଁ
ବିଜେଡ଼ିଆ ବିଜେଡ଼ିଆ ଯେତେ ସବୁ ବିଜେଡ଼ିଆ, ହୋ ଚାଷୀ ଏଠି ଚାଷ କରେ, ଋଣ ଭାରେ ମ ବୁଡ଼ି ମରେ, କେତେ ଦୁଃଖ କେତେ କଷ୍ଟ ସହି ନପାରେ। ହୋ ମାଟିକୁ କଲା ଯେ ସୁନା, ତା ସଂସାର ହୁଏ ଚୁନା, ଏ କଥା କି ଜାଣି ନାହାନ୍ତି ଯେ ନବୀନା।
ହଁ, ହୁଁ,
ଚାଷୀକୁ କାଳିଆ ଦେଇ କାଉଣ୍ଟର ଖୋଲି ଦେଇ, ଚାଷୀଙ୍କୁ କାଳିଆ ଦେଇ କାଉଣ୍ଟର ଖୋଲି ଦେଇ ବଢ଼େଇଲ ବାତରା ବାନା।
ହଁ ହଁ
ଭାଇନା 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 ଭାଇନା, ଇଏ ଚାଷୀଙ୍କୁ କାଳିଆ ଯୋଜନା ଦେଇଦେଲେ, ଏପଟେ କାଉଣ୍ଟରଟେ କରେଇଦେଲେ, ତାପରେ କ'ଣ ଯୋଉ ଟୋକାମାନେ ଥିଲେ ତାଙ୍କୁ କ'ଣ ଯୁବ ବାହିନୀ କରିକି ଢକଲମ ଦେଇକରି ବାନା ବାତ୍ରା କରେଇଦେଲେ।
ହଁ
ଆଉ ଚାଷ ତ କେହି କଲେନି, ଆମେ ତ ମାସେ ହେଲା ଆଇଛୁ। ଆଉ
ଆସିକି ଆସୁ ଆସୁ ରୋଷେଇ ହାଣ୍ଡିକି ପିଟି ଦେଲ।
କ'ଣ
ଆସୁ ଆସୁ ରୋଷେଇ ହାଣ୍ଡିକି ପିଟି ଦେଲ।
ଯେ ଆମେ ତ କରିନୁ ଚାଷ, ତମେ କେମିତି ବଢ଼େଇ ଦେଲ ଧାନ କୁଇଣ୍ଟାଲରେ 1500?
ରଖମ ତମର।
ରୋଷେଇ ହାଣ୍ଡିକୁ ବାଡେଇ ଭାଙ୍ଗୁଛ ଶାସନ ଗାଦିରେ ବସି ହେ।
ଆହା,
ହଁ
ରୋଷେଇ ହାଣ୍ଡିକୁ ବାଡେଇ ଭାଙ୍ଗୁଛ ଶାସନ ଗାଦିରେ ବସି ହେ।
ହଁ,
ଆସୁ ଆସୁ ଦରଦାମ ବଢେଇଲ, ଆସୁ ଆସୁ ଦରଦାମ ବଢେଇଲ, ଜନତାଙ୍କ ରକ୍ତ ଶୋଷି ହେ।
ହଁ,
ନା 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 ନା।
ଜନତାଙ୍କ ରକ୍ତ ଶୋଷି ହେ। ରୋଷେଇ ହାଣ୍ଡିକୁ ବାଡେଇ ଭାଙ୍ଗିଲ, ଶାସନରେ ଆସୁ ଆସୁ ହେ, ଶାସନରେ ଆସୁ ଆସୁ ହେ।
ହଁ,
ହେ ମୋହନ ମାଝୀ ଦିଅ ତୁମେ ଧ୍ୟାନ, ହେ ମୋହନ ମାଝୀ ଦିଅ ତୁମେ ଧ୍ୟାନ, କାହିଁକି ଲୋକଙ୍କୁ କର ହୀନିମାନ।
ହଁ
ହେ ମୋହନ ମାଝୀ ଦିଅ ତୁମେ ଧ୍ୟାନ, କାହିଁକି ଲୋକଙ୍କୁ କର ହୀନିମାନ। ପରିବା ଦର ବଢାଇବା ବୋଧେ, ପରିବା ଦର ବଢାଇବ ବୋଧେ, ଅଟେ ତୁମ ସୁଶାସନ ହେ,
ହଁ
ହଁ, ଶାସନ ହେ।
ଅଟେ ତୁମ ସୁଶାସନ ହେ। ରୋଷେଇ ହାଣ୍ଡିକୁ ବାଡେଇ ଭାଙ୍ଗୁଛ, ଶାସନ ଗାଦିରେ ବସି ହେ, ଶାସନ ଗାଦିରେ ବସି ହେ। କଂଗ୍ରେସ ଦେଉଛି ଆଜି ଚେତାବନୀ, କଂଗ୍ରେସ ଦେଉଛି ଆଜି ଚେତାବନୀ, ଦର ବୃଦ୍ଧି କଥା ଯଦି ଚେତିବନି।
ହଁ,
କଂଗ୍ରେସ ଦଉଛି ଆଜି ଚେତାବନୀ, ଦର ବୃଦ୍ଧି କଥା ଯେବେ ଚେତିବନି, ଲୋକେ ରାଗିଲେଣି ଉପାଡ଼ି ଫିଙ୍ଗିବେ, ତାଙ୍କ ଧୈର୍ଯ୍ୟ ସହ ଖେଳନି। ରୋଷେଇ ହାଣ୍ଡିକୁ ବାଡେଇ ଭାଙ୍ଗୁଛ, ରୋଷେଇ ହାଣ୍ଡିକୁ ବାଡେଇ ଭାଙ୍ଗୁଛ, ଶାସନ ଗାଦିରେ ବସି ହେ, ଶାସନ ଗାଦିରେ ବସି
ତ
ବହୁତ ବଢ଼ିଆ, ବହୁତ
ହେ।
ଏଇଥିର ସାରମର୍ମ ଏଇଆ ହେଲା କି ପରିବା ଆଉ ପରିବାର ଏବେ ଦିଟା ଯାକ ଆଜ୍ଞା ଅଳ୍ପ ଏକ ପ୍ରକାର।
ବଢ଼ିଆ, ବହୁତ ବଢ଼ିଆ। ହଁ, ହୁଁ, ଆଚ୍ଛା,
ପରିବା ଆଉ ପରିବାର ଉଭୟ ଦିଟା ଯାକ ଏବେ ଅଳ୍ପ ଏକ ପ୍ରକାର।
ହଁ
ଏବେ ଯେମିତି ଦେଖିବ ଅଧିକାଂଶ ପରିବାରରେ ସିଙ୍ଗିଲି ଛୁଆ, ଅଧିକାଂଶ ଟେବୁଲରେ ଏବେ ସିଙ୍ଗିଲି ପରିବାର ତରକାରୀ ହେଉଛି ଥୁଆ।
ହଁ,
ସେମାନେ ଦାୟୀ, ସେମାନେ ଦାୟୀ, ସେମାନେ
ଆହା, ବହୁତ ବଢ଼ିଆ।
ନେକ୍ସଟ, ଚାଉଳଟି ସିନା ମାଗଣାରେ ମିଳେ, ଆଉ ସବୁ ଅପହଞ୍ଚ।
ଦାୟୀ।
ଆହା
ଚାଉଳଟି ସିନା ମାଗଣାରେ ମିଳେ, ଆଉ ସବୁ ଅପହଞ୍ଚ। ବଜାରକୁ ଯେବେ ବାହାରି ପଡ଼େ ମୁଁ ମୋ ପଛପଟ ପଚ ପଚ।
ଆହା
ଗରିବ ବିଚରା କଲବଲ, ମୁଁ କଲବଲ।
ଆହା,
ଗରିବ ବିଚରା କଲବଲ, ମୁଁ କଲବଲ।
ମୁଁ କଲ ବଲ।
ଦର ବୃଦ୍ଧି ହେଲେ ଭଲ ଭଲ, ହଁ ଭଲ ଭଲ। ୟାଙ୍କୁ ଦର ବୃଦ୍ଧି ହେଲେ ଭଲ ଭଲ, ହଁ ଭଲ ଭଲ।
ଭଲ। ଆହା,
ବସି ବସି କରି ଖାଇ ଖାଇ ଏବେ ଅନେକ ହେଲେଣି ମୋଟାମୋଟି।
ହଁ
ବସି ବସି କରି ଖାଇ କରି ଏବେ ଅନେକ ହେଲେଣି ମୋଟାମୋଟି। ଫି ଘରେ ଏବେ ଏମିତି ମିଳନ୍ତି, ମଣିଷ ନୁହେଁ ତ ଛୋଟ ହାତୀ।
ହଁ,
ଆହା,
ବସି ବସିକିରି ଖାଇ ଖାଇ ଏବେ ଅନେକ ହେଲେଣି ମୋଟାମୋଟି।
ହଁ
ଫି ଘରେ ଏବେ ଅନେକ ମିଳନ୍ତି, ମଣିଷ ନୁହଁ ତ ଛୋଟ ହାତୀ। ନିଜର ଭାବିକି ସହରକୁ ତେଣୁ ହାତୀ ଆସୁଛନ୍ତି ପଲ ପଲ।
ହଁ
ନିଜର ଭାବିକି ସହରକୁ ତେଣୁ ଆସୁଛନ୍ତି ହାତୀ ପଲ ପଲ। ଦର ବୃଦ୍ଧି ହେଲେ ଭଲ ଭଲ, ହଁ ଭଲ ଭଲ, ଭଲ ଭଲ, ହଁ ଭଲ ଭଲ। ତେଲ ବେଶୀ ଦିହ ପାଇଁ ଭଲ ନୁହଁ, ଲାଟିନେ ଅନେକେ ସହିଛନ୍ତି।
ହଁ
ତେଲ ବେଶୀ ଦିହ ପାଇଁ ଭଲ ନୁହଁ, ଲାଟିନେ ଅନେକ ସହିଛନ୍ତି। ଡାଲିରେ ପ୍ରୋଟିନ ଚର୍ବି ବଢ଼େଇବ, ଡାକ୍ତର ମୋତେ କହିଛନ୍ତି।
କହିଛ।
ହୁଁ
ଆହା,
ଡାଲିରେ ପ୍ରୋଟିନ ଚର୍ବି ବଢ଼େଇବ, ଡାକ୍ତର ମୋତେ କହିଛନ୍ତି। ନ ମାନନ୍ତି ଯିଏ ରେଟ ଶୁଣିକି ଚାହିଁ ରହୁଛନ୍ତି ବଲ ବଲ।
ହୁଁ,
ନ ମାନନ୍ତି ଯିଏ ରେଟ ଶୁଣିକି ଚାହିଁ ରହୁଛନ୍ତି ବଲ ବଲ। ଦର ବୃଦ୍ଧି ହେଲେ ଭଲ ଭଲ, ହଁ ଭଲ ଭଲ, ଭଲ ଭଲ, ହଁ ଭଲ ଭଲ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଜ୍ଞା, ଆମ ପାଇଁ ସିନା କଲ ବଲ, ଆଙ୍କ ମାନଙ୍କ ପାଇଁ ସବୁ ଭଲ ଭଲ ଆଉ।
ନାଇଁ ନାଇଁ, ମୁଁ ତ ବହୁତ ବଢ଼ିଆ କହୁଛି। ଦର ବୃଦ୍ଧି ବଢ଼ିଲା ବୋଲି ବଢ଼ିଆ କହୁନାହିଁ, ଆପଣ କବିତାଟା ଭଲ ଲାଗିଲା ବୋଲି ଭଲ ଭଲ କହୁଛି।
ଆଜ୍ଞା, thank you, ଧନ୍ୟବାଦ, ଧନ୍ୟବାଦ ଆଜ୍ଞା।
ଆହାରେ ମୋ ସତୀ ଜଳାଅନାବତୀ ଲିଭି ଯାଏ ରେ,
ଆହା,
ହଁ
ତମ ଫନ୍ଦି ଏବେ ରାଇଜର ଲୋକେ ଜାଣି ଗଲେ ରେ।
ଯାଏ ରେ। ହଁ, ତାପରେ
ତୁମେ ଆସି ଦରଦାମ ବଢେଇ ଦେଲ, ରାଇଜ ଲୋକଙ୍କୁ କଷଣ ଦେଲ। କି ଲଜ୍ଜା ଆଥୁ, କି ଲଜ୍ଜା ଆଥୁ।
ହୁଁ,
ଲଜ୍ଜା ଲାଗୁନି ତମକୁ?
ରସ ଜାମୁ ଡାଳି ରେ, ରସ ଜାମୁ ଡାଳି, ରସ ଜାମୁ ଡାଳି ରେ, ରସ ଜାମୁ ଡାଳି।
ଆହା
ବାବା,
ଲୋକେ କଂଗ୍ରେସକୁ ଏବେ ହେଉଛନ୍ତି ଝୁରି,
ଆହା, ଭାଳି।
ହଁ,
ଲୋକ କଂଗ୍ରେସକୁ ଏବେ ହେଉଛନ୍ତି ଝୁରି। ସିଏ ଖାଇଗଲେ ସାରା ଦେଶଟାକୁ, ସିଏ ଖାଇଗଲେ ସାରା ଦେଶଟାକୁ, ଇଏ କଲେ ସମର୍ଥନ।
ହଁ
ହଁ,
ହଁ,
ସିଏ ଖାଇଗଲେ ସାରା ଦେଶଟାକୁ, ଇଏ କଲେ ସମର୍ଥନ।
ତମକୁ କହିଲେଣି
ସିଏ ଲୁଟୁଥିଲେ ରାଇଜ ରାଜସ୍ୱ, ଇଏ ଥିଲେ ଯେ ମୌନ। ମମିତା କୁନ୍ଦୁଲି ପୀଡ଼ିତା ସରଗେ, ମମିତା କୁନ୍ଦୁଲି ପୀଡ଼ିତା ସରଗେ, ଦେଉଛନ୍ତି ଲୁହ ଢାଳି। ଆଥୁ କି ଲଜ୍ଜା, ଆଥୁ କି ଲଜ୍ଜା।
ହୁଁ,
କଣ କହୁଛ?
ରସ ଜାମୁ ଡାଳି ରେ, ରସ ଜାମୁ ଡାଳି, ରସ ଜାମୁ ଡାଳି ରେ, ରସ ଜାମୁ ଡାଳି।
ସେଟା ଫଳ ନା କୋଳି?
ଲୋକେ କଂଗ୍ରେସକୁ ଏବେ ଛନ୍ତି ଭାଳି,
ହଁ
ଆହା,
ଲୋକେ କଂଗ୍ରେସକୁ ଏବେ ହେଉଛନ୍ତି ଭାଳି।
ଓକେ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ମତେ ଗୋଟେ ଯିବେଣି ଢଳି ଆଉ।
ରେ କଂଗ୍ରେସ, କଂଗ୍ରେସ ରେ
ଡରିକି ପଳେଇବେ ସେ ଯେମିତି।
ତୁ ଦେଖାନା ଆଉ ଏତେ ଭାଉ, ମେଣ୍ଟରେ ମେଣ୍ଟରେ ତୁ ତ ତିଆରି,
ଆଥୁ
ହଁ,
ଏମର୍ଜେନ୍ସି କଥା ଗଲୁ କି ପାସୋରି, ଇଡି ସିବିଆଇ ଆସି ତତେ ନିଦ ଭାଙ୍ଗେ
ନାନା କେ
ହୁଁ,
ରେ କଂଗ୍ରେସ, କଂଗ୍ରେସ ରେ ତୁ ଖାନା ଆଉ ଭାଉ ଏତେ,
ହଁ ହଁ
ଦେଶଠାରୁ ବଡ଼ ରାହୁଲ ଗାନ୍ଧୀ, ତାଙ୍କୁ କହିଦେଲେ କିଏ ଇଏ ଋଷି ବସେ।
ହଁ
କଣ ହେଲା? କଣ ହେଲା?
ତମେ ଦେଶ ବଡ଼ ନୁହଁ, ତମେ ଗାନ୍ଧୀ ପରିବାର ବଡ଼, ରାହୁଲ ଗାନ୍ଧୀ ବଡ଼।
ହଁ
ତମେ ଯେତେବେଳେ
ଗାନ୍ଧୀ ପରିବାର ଦେଶ ପାଇଁ ରକ୍ତ ଦେଇଛନ୍ତି, ରାଜୀବ ଗାନ୍ଧୀ ଦେଇଛନ୍ତି, ଇନ୍ଦିରା ଗାନ୍ଧୀ ଦେଇଛନ୍ତି, ଦେଶ ପାଇଁ ରକ୍ତ ଦେଇଛନ୍ତି।
ହଁ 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 ହଁ,
ହଁ,
ତମର କିଏ ଦେଇଛନ୍ତି କହିଲେ? କେହି ଦେଇନାହାନ୍ତି।
ଆମର ଯେତିକି ଜଣ ରକ୍ତ ଦେଇଛନ୍ତି, ଯାହା ବ୍ଲଡ ବ୍ୟାଙ୍କରେ ରକ୍ତକୁ ଡାକିବ ସିଏ କହିବ।
ଓ ହଉ, ଠିକ ଅଛି, ଠିକ ଅଛି। ଆପଣ ଜଳ ସଙ୍କଟ କୁହନ୍ତୁ, ଜଳ ବିତ୍ପାତ କୁହନ୍ତୁ, ଏଇ ଗୋଟେ ବଡ଼ ସମସ୍ୟା ରହିଛି ଆଜ୍ଞା।
ନିଶ୍ଚିତ ଭାବରେ ଦେଖନ୍ତୁ, ଖାଲି ଆମର ଭୁବନେଶ୍ୱରରେ ଏଇଠି ଯେଉଁ ଅଛନ୍ତି ଲୋକମାନେ କହୁଛନ୍ତି ଭୁବନେଶ୍ୱର କଟକରେ ପାଣି, ଆଉ ଯଦି ଆଙ୍କୁ କହିବେ ଇଏ ବୁଝେଇଦେବେ ଯେ ନାଇଁ ଦିଲ୍ଲୀରେ ବି ପାଣି।
ହଁ ହଁ
ହଁ, ହଉନି, ବମ୍ବେରେ ହଉଛି।
ହଁ, ତ ସବୁଆଡ଼େ ପାଣି। ତ ସହରରେ ଏବେ ପାଣି ଭର୍ତ୍ତି ଆଜ୍ଞା।
ହଁ,
ସହର ସହିତ ପାଣିର ସମ୍ପର୍କ ବି ବଡ଼ ନିବିଡ଼।
ଆଚ୍ଛା,
କେତେବେଳେ ସହରରେ ପାଣି ଅଭାବକୁ ନେଇକି ରାଜନୀତି, କେତେବେଳେ ପାଣି ବଢ଼ିକିରି।
ହଁ
ତ ଆସନ୍ତୁ ଶୁଣିବା।
ହଁ
ସହରରେ ବେଶୀ ପାଣି ହୋ, ସହରରେ ବେଶୀ ପାଣି,
ହଁ
ହଁ
ସହରରେ ବେଶୀ ପାଣି ହୋ, ସହରରେ ବେଶୀ ପାଣି, ଲାଗୁଅଛି କିଏ କରିଅଛି ଏହା, ଲାଗୁଅଛି କିଏ କରିଅଛି ଏହା, ନିଶ୍ଚୟ ଜାଣି ଶୁଣି ହୋ, ନିଶ୍ଚୟ ଜାଣି ଶୁଣି। ସହରିଆଙ୍କର ହୃଦୟ ଶୁଖିଲା ବୋଲି ଲୋକେ କହିଥାନ୍ତି, ଶୁଖିଲାରେ ଏଠି ବାଳିଆ ମାରିବା ଲୋକମାନେ ଚାହିଁଥାନ୍ତି।
ହଁ, ହୁଁ, ହୃଦୟ ଶୁଖିଲେ କ'ଣ ହବ?
ହଁ,
ଓଦା ହୋଇ କରି ମାଛ ମାରିବାର,
ହଁ
ଆଚ୍ଛା,
ଓଦା ହୋଇ କରି ମାଛ ମାରିବାର ସମୟ ଆସିଛି ପୁଣି ହୋ, ସମୟ ଆସିଛି ପୁଣି। ସହରରେ ବେଶୀ ପାଣି ହୋ, ସହରରେ ବେଶୀ ପାଣି। କହୁଛନ୍ତି ଆଜ୍ଞା ଇସ୍କନ ମନ୍ଦିର ଆଗରେ ରାସ୍ତାରେ ପୋଖରୀ କିରେ ମାଛ ଛାଡ଼ିଦିଅ।
ହଁ,
ପେଟ୍ରୋଲ ଡିଜେଲ ଦର ବଢ଼ୁଅଛି ବୋଲି ଲୋକେ ହଇରାଣ,
ହୁଁ,
ହଁ
ପେଟ୍ରୋଲ ଡିଜେଲ ଦର ବଢ଼ୁଅଛି ବୋଲି ଲୋକ ହଇରାଣ। ସଭିଏଁ କହନ୍ତି ଦର ବାଧୁଅଛି ବିକଳ୍ପ ସୁବିଧା ଆଣ। ପାଣିରେ କେମିତି କାର ଚାଲିବ, ଏବେ ଆଜ୍ଞା ଡଙ୍କା ଭଳିଆ ଚାଲୁଛି।
ହୁଁ
ପାଣିରେ କେମିତି କାର ଚାଲିବ ହଉଅଛି ଏବେ ଜାଣି ହୋ, ହଉଅଛି ଏବେ ଜାଣି।
ହଁ
ସହରରେ ବେଶୀ ପାଣି ହୋ, ସହରରେ ବେଶୀ ପାଣି। ଯେତେ ଘର ଏଠି ସେତେ ପର ଭାଇ, କେହି କାର ନୁହଁ ଏଠି।
ହଁ
ପ୍ରତି ଘର ଚାରି ପାଖେ ତେଣୁ ଉଚ୍ଚ ପାଚେରୀ ଯାଉଛି ଉଠି।
ହଁ
ବାଟ ପାଏ ନାହିଁ କେଉଁ ଆଡ଼େ ଯିବ,
ହୁଁ,
ହଁ,
ବାଟ ପାଏ ନାହିଁ କେଉଁ ଆଡ଼େ ଯିବ, ପାଣି ଅଟକୁଛି ନିନ୍ଦା ଶୁଣି ହୋ, ଅଟକୁଛି ନିନ୍ଦା ଶୁଣି।
ଆଚ୍ଛା
ସହରରେ ବେଶୀ ପାଣି ହୋ, ସହରରେ ବେଶୀ ପାଣି। କିରେ ତ ସମସ୍ତେ ନିଜ ନିଜର ପାଚେରୀ କଲ, ସବୁଆଡ଼େ ତ ବନ୍ଦ, ଆଉ ପାଣିକୁ କିଆଁ କରୁଛ ମନ୍ଦ?
ଆଚ୍ଛା, ବହୁତ ବଢ଼ିଆ।
ହଁ, ସହରରେ ସିନା ବେଶୀ ପାଣି, ଆମ ଗାଁରେ ଦେଶୀ ପାଣି।
ତାହେଲେ
ଆଚ୍ଛା, ଚାରି ପାଖ ଉଚା ମଝିଟା ଖାଲୁଆ ପୋଖରୀ ପରିକା ଦିଶେ। ଥରେ ବର୍ଷା ହେଲେ ପୋଖରୀ ଆୟୁଷ ବଢିଯାଏ ପୁଣି ମାସେ,
ଓହୋ।
ହଁ,
ଜାଳ ସେଠାରେ ନେଇ ଛାଡ଼ିଦେଲେ, ଜାଳ ସେଠାରେ ନେଇ ଛାଡ଼ିଦେଲେ, ମାଛ ଖାଉଥାନ୍ତେ ଛାଣି ହୋ, ମାଛ ଖାଉଥାନ୍ତେ ଛାଣି।
ହୁଁ ହୁଁ
ଆଚ୍ଛା ଆଚ୍ଛା।
ସହରରେ ବେଶୀ ପାଣି ହୋ, ସହରରେ ବେଶୀ ପାଣି।
ତାହେଲେ ହଁ
ଆଜ୍ଞା, କବି ଯେମିତି ରେଳ ଉପରୁ ଚିଲିକା ଦର୍ଶନ କରୁଥିଲେ,
ହୁଁ।
ହଁ,
ଆପଣ ସେମିତି ଅଟୋ ଉପରୁ ସହର ଦର୍ଶନ କରନ୍ତୁ।
ଓଭର ବ୍ରିଜ ଉପରୁ ଦର୍ଶନ କଲେ ବି ଚଳିବ।
ଆଉ ତମେ ଯୋଉ କହୁନଥିଲ କି ଯୋଉ ପାଣି ଗୁଡ଼ା, ଏ ପୁରା ପାଣି ଭିତରେ ଦେଖିଲା ବେଳକୁ ଗୋଟେ ମାଛ ଗୁଡ଼ା ଭର୍ତ୍ତି ହେଇଛନ୍ତି।
ହଁ, ହୁଁ,
ହଁ
ବିଭୁ ଆସିକି ଜାଲ ପକେଇ ନେଲା ଘରକୁ ଗଲା, ଦେଖିଲା ସବୁ ଯାକ ବେଙ୍ଗ ଫୁଲା।
ଓହୋ, ଯାହାହେଲେ ତ ଆଇଁଷ ଜିନିଷ ତ ଆଉ।
ଏଇ ଯୋଉ ପାଣି କଥା ଆସିଲେ ବିଗତ ଦିନ କଥା ମନେ ପଡ଼େ ମୋର।
ହଁ,
ସେ ଗୋଟେ ମା କଥା ମନେ ପଡ଼େ, ଯୋଉ ମାଟା ଯେତେବେଳେ ଭୁବନେଶ୍ୱରରେ ପାଣି ଆସେ, ବର୍ଷା ହୁଏ, ତା ଛାତି ସେମିତି କୋହରେ ଭରିଯାଏ।
ହୁଁ,
ବରମୁଣ୍ଡାରେ ଆଜ୍ଞା ଏବେ ବି ଆଉ ଗୋଟେ ଦୁର୍ଘଟଣା ଘଟି ଯାଇଥିଲା।
ବରମୁଣ୍ଡାରେ ଘଟିଛି। ସେ ସବୁବେଳେ କାନ୍ଦେ ଯେତେବେଳେ ବର୍ଷା ଆସେ।
ଓହୋ,
ସେ ତାରି କଥା କହୁଛି।
ହଁ,
ନେଇଯାରେ ମେଘ ମୋତେ ଦେ ଛାଡ଼ି ସେଇ ଦେଶେ ମୋ ପୁଅ ପାଶେ, ନେଇଯାରେ ମେଘ ମୋତେ। ମେଘ ବରଷିଲା ଭୁବନେଶ୍ୱରରେ, ମେଘ ବରଷିଲା ଭୁବନେଶ୍ୱରରେ, ପାଣି ବହୁ ଥିଲା ଉଜାଣି। ମେଘ ବରଷିଲା ଭୁବନେଶ୍ୱରରେ, ପାଣି ବହୁ ଥିଲା ଉଜାଣି। ପଢ଼ା ସାରି ପୁଅ ଫେରୁଥିଲା ଘର, ପଢ଼ା ସାରି ପୁଅ ଫେରୁଥିଲା ଘର, ଭିଡ଼ି ନେଲା ତାକୁ ନଳା ପାଣି। ସେଇ ଦିନୁ ପୁଅ ଘରକୁ ଫେରିନି, ସେଇ ଦିନୁ ପୁଅ ଘରକୁ ଫେରିନି, ଭାତ ରଖିଛି ସେ ଖାଉନି। ନେଇଯାରେ ମେଘ ମୋତେ ଦେ ଛାଡ଼ି ସେଇ ଦେଶେ ମୋ ପୁଅ ପାଶେ।
ନାଇଁ,
ଏମିତି ସବୁ କାନ୍ଦୁଛ।
ଆମେ କବିତାକୁ ନେଇ ତାଳି ମାରୁଛୁ ସତ, କିନ୍ତୁ ଆପଣ ଏ କବିତା ଅନେକ ମର୍ମ ରଖୁଛି। ଆମ ଆଖି ମଧ୍ୟ ଜକେଇ ଯାଉଛି ଏଥିପାଇଁ, ଲୋମ ଟାଙ୍କୁରି ଯାଉଛି ଏଥିପାଇଁ ନା ଇଏ ଗୋଟେ ବିରହ କଥା।
ନିଶ୍ଚିତ ଭାବରେ,
ଆପଣ ମଧ୍ୟ ବିଭୁ ଭାଇ କାନ୍ଦୁଛନ୍ତି। ଆପଣଙ୍କ ପ୍ରକୃତ ନାଁ ଏଠି ଧରିଦେଲି ମୁଁ, ଡକ୍ଟର ଧର୍ମଛଡ଼ା। କିନ୍ତୁ ପାଣିକୁ ନେଇ ବର୍ତ୍ତମାନ ଏ ପ୍ରଥମ ଥର ନୁହେଁ, ଅନେକ ଘଟଣା ଘଟୁଛି, ତେଣୁ ଆମେମାନେ ସମସ୍ତେ ଦୁଃଖିତ ମଧ୍ୟ।
ନିଶ୍ଚିତ ଭାବରେ।
କିନ୍ତୁ କଥା ହେଉଛି ଆ ପଛରେ ଦାୟୀ କିଏ? କିଏ ଉତ୍ତରଦାୟୀ ରହିବା ଉଚିତ?
ମୁଁ କହିବି ବର୍ଷା ଦାୟୀ।
ହଁ,
ହେଲେ ବରଷା ଝଡ଼ି ରାସ୍ତାରେ ନଈ ବଢ଼ି, ବିଜେଡ଼ି ମୁଣ୍ଡେ ଦୋଷ ଦେଇକିରେ। ସବୁ ଯାହା ହେଲେ ବିଜେଡ଼ି ଦାୟୀ। ଆରେ ବିଜେଡ଼ି ତ ଗଲାଣି, ଆଉ ଏବେ କହିବେ ଆପଣ ବିଜେଡ଼ି ଦାୟୀ କେମିତି ହେବ?
ହୁଁ,
ହେଲେ ବରଷା ଝଡ଼ି ରାସ୍ତାରେ ନଈ ବଢ଼ି, ବିଜେଡ଼ି ମୁଣ୍ଡେ ଦୋଷ ଦେଇକିରେ। ବିଜେପି କରେ ଦୋଷୀ ପିଲାଟେ ଗଲେ ଭାସି।
ହଁ,
ଆମକୁ ଦୋଷ ଦେବେ ପରା।
ଆଚ୍ଛା,
ବିଜେପି କରେ ଦୋଷୀ ପିଲାଟେ ଗଲେ ଭାସି, ଭାସେ ମୁକୁଳା ଡ୍ରେନ୍ ପାଇଁ କିରେ।
ହଁ
ମୌସୁମୀ ଆସୁଛୁ ସବୁ ବର୍ଷ କାହିଁକି ରେ? 2-4 ବର୍ଷ ଛାଡ଼ିକି ଥରେ ଲେଖା ଆଇଲେ ହୁଅନ୍ତାନି?
ହଁ, ଆସିଲେ ତୁମେ ଜମି ଗୁଡାକ ସିମେଣ୍ଟ କରିଦିଅନ୍ତ ଆଉ।
ଆରେ ହୋଇଲେ ନଈ ବଢ଼ି ଚୂଡ଼ା ଚାଉଳ ମୁଢ଼ି, ହୋଇଲେ ନଈ ବଢ଼ି ଚୂଡ଼ା ଚାଉଳ ମୁଢ଼ି, ବିଜେପି ନବ ଅଛି ଚାହିଁକିରେ।
ହଁ, ଆଚ୍ଛା,
ଭାବୁଛି ବନ୍ୟା ହେଇଗଲେ ଚୂଡ଼ା ଚାଉଳ ସବୁ ଆସିଲେ ଆମେ ପକେଇଦେବୁ। ହଁ, ରାଜନୀତି।
ରାଜନୀତି ଏଥିରେ ମଧ୍ୟ। ଆହା,
ହୋଇଲେ ନଈ ବଢ଼ି ଚୂଡ଼ା ଚାଉଳ ମୁଢ଼ି, ବିଜେପି ନବ ଅଛି ଚାହିଁକିରେ। ହେଲେ ହଉ ଅକାଳ ମିଳୁଛି ତ ଚାଉଳ, ବର୍ଷା ନ ହଉ 20 ବର୍ଷ ଖଣ୍ଡେ
ହଁ,
ଫ୍ରିରେ ତ ଦଉଛନ୍ତି। ଆଉ
ଫ୍ରିରେ ଚାଉଳ ଆଉଛି।
ଆହା,
ହେଲେ ହଉ ଅକାଳ ମିଳୁଛି ତ ଚାଉଳ, ବିଜେପି ନା ନବ କାହିଁକି ରେ, ମୌସୁମୀ ଆସୁଛୁ ସବୁ ବର୍ଷ କାହିଁକି ରେ, ମୌସୁମୀ ଆସୁଛୁ ସବୁ ବର୍ଷ କାହିଁକି ରେ, ଏବେ ବିଜେଡ଼ି ନାହିଁ ଜଣା ନାହିଁ କି ରେ, ତତେ ବିଜେଡ଼ି ନାହିଁ ଜଣା ନାହିଁ କି ରେ, ମୌସୁମୀ ଆସୁଛୁ ସବୁ ବର୍ଷ କାହିଁକି ରେ। 2-4 ବର୍ଷ ଛାଡ଼ିକିରି ଥରେ ଲେଖେ ଆ, ନହେଲେ 5 ବର୍ଷ ପରେ ଆଇଲେ ଆମ ଶାସନ ହେଇଯାଇଥିବ।
ହଉ ଠିକ ଅଛି। ତାହେଲେ ଆପଣ କହୁଛନ୍ତି ଆଜ୍ଞା,
ନିଜ ଦୋଷ ନିଜେ ଘୋଡ଼େଇଲେ, ଆଉ ନିଜ ଦୋଷ ନିଜେ ମୁଣ୍ଡେଇ ସାରିଲେଣି, ଆଉ କହିବାର କ'ଣ ଅଛି?
ଆଚ୍ଛା, ଆପଣ ନିର୍ଦ୍ଦୋଷ
ହଁ, ମାନେ ସାଂଘାତିକ ନିର୍ଦ୍ଦୋଷ ଆମେ, ଏମାନେ ସାଂଘାତିକ ଦୋଷୀ।
କେମିତି? ହଁ,
ଯେତେ ଥର ଏଠି ବର୍ଷା ହେଇଛି, କିଛି ନା କିଛି ସେ ଘଟାଇ ଅଛି।
ହୁଁ
ନୂଆ ସରକାର ଏଠି ହେଇଛି, ନୂଆ ସରକାର ଏଠି ହେଇଛି, ଏଥିପାଇଁ ଦାୟୀ ବିଜେଡ଼ି ପାର୍ଟି, ହୋ
ହୁଁ
ଜାଣିଛି ବା।
ଏଥିପାଇଁ ଦାୟୀ ମ୍ୟୁନିସିପାଲିଟି।
ହୁଁ,
ମ୍ୟୁନିସିପାଲିଟିରେ ତୁମର ମେୟର କରୁନାହାନ୍ତି କାହିଁ ଏହା ପ୍ରତିକାର, ୟାର ପ୍ରତିକାର? କୋଉ ନାଳରେ ତ ଛୁଆ ଭାସୁଛି, କୋଉ ନାଳରେ ତ ଛୁଆ ଭାସୁଛି, କୋଉଠି ଲିଭୁଛି ଷ୍ଟ୍ରିଟ୍ ଲାଇଟ୍।
ହଁ ହଁ,
ଯେତେ ଥର ବର୍ଷା ହଉଛି ଏଠି, ସେଥିପାଇଁ ଦାୟୀ ୟାଙ୍କରି ପାର୍ଟି, ମାନେ ତମ ବିଜେଡି ପାର୍ଟି।
ତମେ ଦୋଷ କରି ଯାଉଛ ଫିଟି, ତମେ ଦୋଷ କରି ଯାଉଛ ଫିଟି, ଆମ ସୁଲୋଚନା ମୁଣ୍ଡେ ଦଉଛ ଲାଠି।
ଟିକେଟ ଦେଇଥିଲ କ'ଣ ପାଇଁ? ହଁ, ସୁଲୋଚନାଙ୍କର ଏମିତି ପାର୍ଟି, ଯୁଆଡ଼େ ଗଲେ ସେ ତାହା କହନ୍ତି।
ହୁଁ,
କଂଗ୍ରେସରେ ଥିଲେ ଯେବେ ତ ସିଏ ବକିଛନ୍ତି ୟାଙ୍କୁ 100ରୁ 100,
ହଁ,
ଓ
ବକିଛନ୍ତି ୟାଙ୍କୁ 100ରୁ 100। ଯେବେ ୟାଙ୍କ ଦଳେ ସିଏ ପଶିଗଲେ, ବିଜେପି ଉପରେ ସେଠାରୁ ବର୍ଷିଲେ, ସେବେଠୁ ବର୍ଷିଲେ। ଏବେ ନରମିଛି ତାଙ୍କରି ପାର୍ଟି, ଏବେ ନରମିଛି ତାଙ୍କରି ପାର୍ଟି, ଯେହେତୁ ଆମର ସରକାର ଅଛି।
ଶାସନ ଚାଲିଛି।
ଇଏ କେବଳ ତୁଚ୍ଛା ରାଜନୀତି।
ବହୁତ ବଢିଆ, ଠିକ ଅଛି। ହଁ
ପାନ ଗୁଆ ଖଇର ଗୁଆ କାତି, ପାନ ଗୁଆ ଖଇର ଗୁଆ କାତି, ରାଇଜରେ ତୁଚ୍ଛା ରାଜନୀତି।
ଆଚ୍ଛା,
ହଁ,
ମଣିଆ ପାନ ଗୁଆ ଖଇର ଗୁଆ କାତି, ରାଇଜରେ ତୁଚ୍ଛା ରାଜନୀତି।
ଗୁଆ କାତି।
ବିଜେପି ବିଜେଡି ପ୍ରିୟା ପ୍ରୀତି, ବିଜେଡି ବିଜେପି ପ୍ରିୟା ପ୍ରୀତି, ଲୁଟିଛନ୍ତି ଧରି ଲୋକ ଚୁଟି। ମଣିଆ ପାନ ଗୁଆ ଖଇ ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। କମ୍ପାନୀକୁ ଖଣି ପାଣିଆଙ୍କ ଦାନ, କମ୍ପାନୀକୁ ଖଣି ପାଣିଆଙ୍କ ଦାନ, ମିଛରେ ଦେଖାନ୍ତି ଲୋକଙ୍କୁ ଲଣ୍ଠନ,
ହୁଁ
ହୁଁ
ମିଛରେ ଦେଖାନ୍ତି ଲୋକଙ୍କୁ ଲଣ୍ଠନ। ବାଲି ମାଫିଆଙ୍କୁ ଏମାନେ ପୋଷନ୍ତି, ବାଲି ମାଫିଆଙ୍କୁ ଏମାନେ ପୋଷନ୍ତି।
ହୁଁ ହୁଁ
ମଶା ସାଜି ରାଜକୋଷୁ ରକ୍ତ ଶୋଷୁଥାନ୍ତି, ମଶା ସାଜି ରାଜକୋଷୁ ରକ୍ତ ଶୋଷୁଥାନ୍ତି।
ହୁଁ
ସପନ ଦେଖାନ୍ତି କରି ପାଟି, ଇଏ ଦୁଇ ଜଣ ସପନ ଦେଖାନ୍ତି କରି ପାଟି, ଲୁଟନ୍ତି ଲୋକଙ୍କ ଧରି ଚୁଟି।
ହୁଁ,
ମଣିଆ ମଣିଆ ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ।
ହୁଁ। ଦାନ୍ତ ନଥିବା କଂଗ୍ରେସ ପାର୍ଟି, ଏ ପାନ ଗୁଆ ଖଇର ଗୁଆ କାତି, ଦାନ୍ତ ନଥିବା।
ମଣିଆ ପାନ ଗୁଆ ଖଇର ଗୁଆ କାତି, ବିଜେପି ବିଜେପି ତୁଚ୍ଛା ନୀତି।
ଏ ତମ ଦାନ୍ତ ନାହିଁ, ତମେ କ'ଣ ଗୁଆ ଖାଇବ ହେ?
ମଣି ବିଜେପି ବିଜେଡି ତୁଚ୍ଛା ନୀତି।
ଠିକ ଅଛି, ଠିକ ଅଛି। କଥା କହୁଥିଲେ ସରିବନି, ଆହୁରି କିଛି କଥା ବାକି ରହିଯାଏ। ତଥାପି ବର୍ତ୍ତମାନ ସମୟର ନିର୍ଦ୍ଦେଶ ରହିଛି, କାର୍ଯ୍ୟକ୍ରମ ସାରିବାକୁ ପଡ଼ିବ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ କିଛି ବ୍ୟଙ୍ଗ କବିତା ସହିତ। ଦର୍ଶକ ବନ୍ଧୁ, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
କହୁଛି।